Hello guys, welcome to Kaushal IAS. ତେବେ ଏବେକାର ଯେଉଁ ଗୋଟେ ରିସେଣ୍ଟ ଇସ୍ୟୁ, ଯେଉଁଟା ଆମେ ବାରମ୍ବାର ବାରମ୍ବାର ନ୍ୟୁଜ୍ରେ ଦେଖୁଛେ, ଖବରକାଗଜରେ ପଢ଼ୁଛେ, ସେଇଟା ହେଉଛି ନାରୀ ନିର୍ଯାତନା। ଆପଣ ଏଫ୍ଏମ୍ କଲେଜର ଛାତ୍ରୀ ଯିଏକି ନିଜକୁ ପେଟ୍ରୋଲ ଢାଳିକି ଜଳାଇ ଦେଇଥିଲେ ଏବଂ ଟିଚରଙ୍କ ଏଗେନଷ୍ଟରେ ସେ ହାରାସମେଣ୍ଟର କେସ୍ ଫାଇଲ୍ କରିଥିଲେ, ସେଇଟା କୁହନ୍ତୁ, କିମ୍ବା ପୁରୀରେ ଜଣେ ନାବାଳିକାଙ୍କୁ ଧର୍ଷଣ ପରେ ତାଙ୍କୁ ଜଳେଇ ଦିଆଯାଇଥିଲା, ସେଇଟା କୁହନ୍ତୁ, ଅଥବା କିଛି ମାସ ପୂର୍ବରୁ ଯେଉଁ କିଟ୍ କଲେଜରେ ଜଣେ ଛାତ୍ରୀ ତାଙ୍କ ନିଜ ରୁମ୍ରେ ଫାଶୀ ଲଗେଇକି ଆତ୍ମହତ୍ୟା କରିଥିଲେ, ସେ କଥା କୁହନ୍ତୁ। ଏସବୁରେ କମନ୍ ଗୋଟେ ରିକରିଂ ଥିମ୍ ହେଉଛି ନିର୍ଯାତନା। ସେଇଟା ମେଣ୍ଟାଲ ହେଇପାରେ, ସେଇଟା ଫିଜିକାଲ ହେଇପାରେ। ତେବେ ଯେତେବେଳେ ବି ଏ କଥାଟା ଉଠେ କି କ୍ରାଇମ୍ ରେଟ୍ ଭାରତରେ, ତ ଆମେ ଡେଟା ଆଡ଼କୁ ଯାଉ ଏବଂ ଏନ୍ସିଆରବିକୁ ଯେତେବେଳେ ଆମେ ଦେଖୁ, ନ୍ୟାସନାଲ କ୍ରାଇମ୍ ରେକର୍ଡସ ବ୍ୟୁରୋ, ସିଏ ତାର ଡେଟା ଅନୁସାରେ ପ୍ରତିବର୍ଷ 4 ଲକ୍ଷରୁ ଉର୍ଦ୍ଧ୍ୱ କେସ୍ ଭାରତରେ ରେଜିଷ୍ଟର ହେଇଥାଏ। ଏତିକି କେସ୍ ତ କେବଳ ରେଜିଷ୍ଟର ହେଉଛି, ଯେଉଁଗୁଡ଼ାକ ହେଉନାହିଁ ତାଙ୍କ କଥା ଆପଣ ଭାବନ୍ତୁ। ତେବେ ଯେତେବେଳେ ଆଉ ଗୋଟେ ପ୍ରଶ୍ନ ୟାକୁ ନେଇକି ପଚରାଯାଏ କି କ'ଣ ୟା ସହିତ ଲଢ଼େଇ କରିବା ପାଇଁ, ନାରୀମାନଙ୍କର ରକ୍ଷା ପାଇଁ କିଛି ଆକ୍ଟ ନାହିଁ, ସେତେବେଳେ ଆମକୁ ପୋସ୍ ଆକ୍ଟ ହେଲା, ପୋକ୍ସୋ ଆକ୍ଟ ହେଲା, ବିଶାଖା ଗାଇଡଲାଇନ୍ସ ହେଲା, ଏଇଭଳି ମୁଠାଏ ଆକ୍ଟ ମନେ ପଡ଼େ। କିନ୍ତୁ ଯେତେବେଳେ ତାଙ୍କର ରେଜଲ୍ଟ ଦେଖାଯାଏ, ତାଙ୍କର ଲକ୍ଷ୍ୟ ପ୍ରାପ୍ତିକୁ ଆମେ ଦେଖୁ, ସେତେବେଳେ କୋଉଠି ନା କୋଉଠି ସେଇଟା ନିଜ ଲକ୍ଷ୍ୟରୁ ବହୁତ ପଛରେ ଅଛନ୍ତି ବୋଲି ଆମେ ଦେଖିପାରୁ। ତେବେ ଆଜିର ଏଇ ଭିଡ଼ିଓରେ ଆମର ଆଲୋଚନାର ବିଷୟବସ୍ତୁ ରହିବ କି କାହିଁକି ଏଇଭଳିଆ କ୍ରାଇମ୍ ରେଟ୍ ଗୁଡ଼ାକର ନମ୍ବର ବର୍ଷ ବର୍ଷ ଧରି ବଢ଼ି ଚାଲିଛି, ପ୍ରତିବର୍ଷ ବଢ଼ୁଛି, ଏତେ ବଢ଼ିଯାଇଛି କି ଇଭେନ୍ ଯୁକ୍ତରାଷ୍ଟ୍ର ଆମେରିକା ତାଙ୍କର ନାଗରିକମାନଙ୍କୁ ସତର୍କ କରିବା ପାଇଁ ଗାଇଡଲାଇନ୍ ଇସ୍ୟୁ କରିଛି କି କିଛିଟା ଷ୍ଟେଟ୍ ଭାରତର ଯେତେବେଳେ ମହିଳାମାନେ ଖାସ କରିକି ଟ୍ରାଭେଲ କରିବେ, ସେମାନେ ଏକୁଟିଆ ଟ୍ରାଭେଲ ନ କରନ୍ତୁ। ତେବେ ଆଜିକାର ଏଇ ଭିଡ଼ିଓରେ ଯେଉଁ ମୁଖ୍ୟ ବିଷୟବସ୍ତୁଟା ରହିବ, ସେଇଟା ଏଇଆ ହିଁ ରହିବ, କାହିଁକି କ୍ରାଇମ୍ ରେଟ୍ ବଢୁଛି, ତା ପଛରେ କାରଣ କ'ଣ, ଆଉ ଏହାର ସମ୍ଭାବ୍ୟ ସଲ୍ୟୁସନ କ'ଣ ହେଇପାରିବ। ସୋ ଆଜି ଆମ ସହିତ ଅଲିଭା ମ୍ୟାଡାମ ଅଛନ୍ତି ଏବଂ ଆମେ ଏସବୁ ଇସ୍ୟୁ ଗୁଡ଼ାକ ଉପରେ ଡିସ୍କସ୍ କରିବା। Welcome ma'am. So ପ୍ରଥମ ପ୍ରଶ୍ନ ଯୋଉଟା ମନକୁ ଆସେ, ଯେମିତି ମୁଁ କହିଲି ଆକ୍ଟ ବହୁତ ଗୁଡ଼ାଏ ରହିଛି, ଏସବୁ ରହିଛି, ତଥାପି ଏଇ ଫେଲିୟର ପଛରେ କାରଣଟା କ'ଣ?
ଆପଣ ଯୋଉ ସବୁ ଆକ୍ଟର କଥା କହିଲେ, ଯେମିତିକି ପୋସ୍ ଆକ୍ଟ, ପକ୍ସୋ ଆକ୍ଟ କିମ୍ବା ୱାର୍କ ପ୍ଲେସ୍ ହାରାସମେଣ୍ଟ ପାଇଁ ବିଶାଖା ଗାଇଡଲାଇନ୍ସ ଆମର ଅଛି, କିନ୍ତୁ ବାସ୍ତବରେ ଦେଖିବାକୁ ଗଲେ ତାର ଇମ୍ପ୍ଲିମେଣ୍ଟେସନ ସେଥିରେ ବହୁତ ଗୁଡ଼ାଏ ଅବ୍ୟବସ୍ଥା ଦେଖିବାକୁ ମିଳେ। ତାପରେ ଆମେ ଯଦି ଦେଖିବା କ୍ରାଇମ୍ ଏଗେନଷ୍ଟ ୱିମେନ୍, ତାର ରିପୋର୍ଟିଂ, ତାର ଚାର୍ଜ ସିଟିଂ, ତାର ରେଟ୍ ବହୁତ କମ୍। ତ କୋଉଠି ନା କୋଉଠି ଆଡମିନିଷ୍ଟ୍ରେଟିଭ ଆପାଥିକୁ ଆମେ ୟା ପଛରେ ଗୋଟେ କାରଣ ମାନିପାରିବା କି ଭାରତରେ ବା ସ୍ପେସିଫିକାଲି ଓଡ଼ିଶାରେ କ୍ରାଇମ୍ ଏଗେନଷ୍ଟ ୱିମେନ୍ ଏତେ ଅଧିକ ପରିମାଣରେ ହେଉଛି। ଆଉ ତା ଛଡ଼ା ଯଦି ଆଉ ଗୋଟେ ଡେଟା ଆମେ ଦେଖିବା, ତାହେଲେ ଜୁଡ଼ିସିଆଲ ପେଣ୍ଡେନ୍ସି, କ୍ରାଇମ୍ ଏଗେନଷ୍ଟ ୱିମେନ୍ର ପେଣ୍ଡେନ୍ସି ରେଟ୍ ବହୁତ ଅଧିକ। ଯେମିତିକି ଓଡ଼ିଶାର ଡେଟା ହିସାବରେ 95% cases are pending in courts. ଏ ଗଲା ଜୁଡ଼ିସିଆଲ କଥା। ତାପରେ ଆମେ ଯଦି ଦେଖିବା ଗୋଟେ broader reason and the main reason, ସେଇଟା ହେଉଛି ସମାଜର ସାମୂହିକ ମାନସିକତାରେ।
ଆପଣ ଯୋଉଟା ପ୍ରଥମ ପଏଣ୍ଟଟା ଯୋଉଟା ହାଇଲାଇଟ୍ କଲେ, ସେଟା କହିଲେ କି କମ୍ କେସ୍ ରିପୋର୍ଟିଂ ହଉଛି, 4 ଲକ୍ଷ, ଏନସିଆରବି କହୁଛି 4 ଲକ୍ଷ ଉର୍ଦ୍ଧ୍ୱ, 4 ଲକ୍ଷରୁ ଉର୍ଦ୍ଧ୍ୱ।
4 ଲକ୍ଷ 4 ଲକ୍ଷରୁ ଉର୍ଦ୍ଧ୍ୱ।
ସେଇଟା ଯଦି କମ୍, ତାହେଲେ କେତେ କେସ୍ ହଉଥିବ? ଏଇଟା ମାନେ ଆପଣ ଯେମିତି ସେକେଣ୍ଡ ପଏଣ୍ଟରେ ହାଇଲାଇଟ୍ କଲେ ସୋସିଆଲ ନର୍ମ, ବହୁତ ଗୁଡେ କେସ୍ ଗୁଡାକୁ ସୋସାଇଟି କ'ଣ କରେ, ଜାଣି ବୁଝିକି ଦବେଇ ଦିଏ। ତ ସେମାନେ କହିବେ କି ଫ୍ୟାମିଲି ମ୍ୟାଟର ଫ୍ୟାମିଲିରେ ଏଣ୍ଡ ହେଇଯିବ। ଆଉ ୱିମେନ୍ ମାନଙ୍କର ଏମିତି ବି ଭଏସ ଆମେ ଦେଖୁ ଫ୍ୟାମିଲିରେ, ଖାସ କରିକି ଯୋଉମାନେ କି ଇକୋନୋମିକାଲି ଇଣ୍ଡିପେଣ୍ଡେଣ୍ଟ ନୁହନ୍ତି, ତାଙ୍କର ଭଏସ ନଥାଏ ଫ୍ୟାମିଲିରେ, ତ ଦବେଇ ଦିଆଯାଏ। ପେଟ୍ରିଆର୍କିଆଲ ସୋସାଇଟି ୟାକୁ ଦବେଇ ଦିଆଯାଏ। ତ ଏଇ ଯୋଉ ପେଟ୍ରିଆର୍କିଆଲ ସୋସାଇଟି କଥା ଆମେ କହୁଛେ, ଏଇଟା କେତେ ମାତ୍ରାରେ ଆଉ କେମିତି କେମିତି ଏ କେସ୍ ଗୁଡାକୁ ଦବାଇବା ପାଇଁ ହଉ କିମ୍ବା ଗୋଟେ ପ୍ରକାରର ଏମିତି ଗୋଟେ ନର୍ମ, ଗୋଟେ ଦସ୍ତାବିଜ ପ୍ରସ୍ତୁତ କରେ, ଯୋଉଟା କି ୱିମେନ୍ ମାନଙ୍କୁ ଏକ୍ସପ୍ଲୋଇଟ କରିବା ପାଇଁ ଗୋଟେ, ମୁଁ କହିବି, ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରୋଭାଇଡ କରିଦିଏ।
ଯେମିତି ଆପଣ ରିପୋର୍ଟିଂର କଥା କହିଲେ, ଆକ୍ଚୁଆଲି ଯଦି ଆମେ ପୁଣି ଡାଟା ଦେଖିବା, ତାହେଲେ ଅର୍ବାନ ଏରିଆରେ ଆମର ରିପୋର୍ଟିଂ ଅଧିକ ହେଉଛି, ତ ସେଠି ଆମେ କ୍ରାଇମ୍ ରେଟ୍ ଅଧିକ କହୁଛୁ। ଆଉ ରୁରାଲ ଏରିଆରେ କହୁଛୁ କି କ୍ରାଇମ୍ ରେଟ୍ କମ୍ ହେଉଛି, କିନ୍ତୁ ମୋ ମତରେ ସେଠି ରିପୋର୍ଟିଂ କମ୍ ହେଉଛି, ଯୋଉଠିକି ସାମାଜିକ ଲଜ୍ଜା ବା ସୋସିଆଲ ଷ୍ଟିଗ୍ମା ତାର ଗୋଟେ କାରଣ।
ରିପୋର୍ଟିଂ।
ଆଉ ଯଦି ବାସ୍ତବରେ କଜ୍କୁ ଦେଖିବାକୁ ଯିବା, ତାହେଲେ ଆମର ସୋସାଇଟି ଗୋଟେ ପ୍ୟାଟ୍ରିଆର୍କାଲ ସୋସାଇଟି, ଯୋଉଠିକି ବହୁତ ପୁରାତନ କାଳରୁ ମହିଳାକୁ ଗୋଟେ ସେକେଣ୍ଡ କ୍ୟାଟେଗୋରୀ ଅଫ ସିଟିଜେନ ବା ଦ୍ୱିତୀୟ ଦର୍ଜାର ନାଗରିକ ହିସାବରେ ଚିତ୍ରିତ କରାଯାଇଛି ସବୁବେଳେ।
ସୋସାଇଟି, ରାଇଟ୍। ମାନେ ସମସ୍ତଙ୍କ ପରେ ସେ।
ସମସ୍ତଙ୍କ ପରେ ସେ। ତ ଏଇ ମାନସିକତାରେ ଯଦିଓ ଧୀରେ ଧୀରେ କିଛି ପରିବର୍ତ୍ତନ ହେଲା ଭଳିଆ ଲାଗୁଛି, କିନ୍ତୁ ତଥାପି ଆମେ ବହୁତ ପଛରେ ଅଛୁ, ସେମିତି ପ୍ରତୀତ ହଉଛି ବର୍ତ୍ତମାନର କେସେସକୁ ଦେଖିଲେ। ସେଟା ଆମେ ଜାଣିବାକୁ ପାଉଛୁ।
ଆପଣ ଯେତେବେଳେ ଏଇଟା କହିଲେ କି ଯୋଉ ଷ୍ଟିଗ୍ମା ଯୋଉ କଥାଟା କହିଲେ, ମତେ ମନେ ପଡୁଛି ମୁଁ ପ୍ରତିଭା ରାୟଙ୍କର ଗୋଟେ ବହି ପଢିଥିଲି କିଛି ବର୍ଷ ପୂର୍ବରେ, ଯାଜ୍ଞସେନୀ। ବହୁତ ଫେମସ୍ ବୁକ୍ଟା, ସମସ୍ତେ ପଢିଥିବେ। ସୋ ଯାଜ୍ଞସେନୀ ବୁକ୍ରେ କ'ଣ ହୁଏ, ଯିଏ ସେଠି ମହିଳା ତାଙ୍କୁ ଦ୍ରୌପଦୀ ଟାଇପର ରିପ୍ରେଜେଣ୍ଟ କରାଯାଇଛି। ସେଇଠି ଯୋଉ ସୋସିଆଲ ଷ୍ଟିଗ୍ମାଟାକୁ ବହୁତ ହାଇଲାଇଟ୍ କରାଯାଇଛି। ମୋର ଯାହା ମନେ ପଡୁଛି, ସେଇଠି ଜଣେ ଝିଅ ଥାନ୍ତି, ତାଙ୍କ ସହିତ ଏଇଭଳିଆ ଦୁଷ୍କର୍ମ ହେଇଥାଏ ଏବଂ ଦୁଷ୍କର୍ମ ହେଲା ପରେ କ'ଣ ହେବା କଥା? ଯିଏ ଦୋଷୀ ତାକୁ ଦଣ୍ଡ ମିଳିବା କଥା ପ୍ରଥମ। ଦ୍ୱିତୀୟ କଥା ହେଲା, ଯୋଉ ଝିଅଟାକୁ ଏଗେନଷ୍ଟରେ ଏଇ ଦୁଷ୍କର୍ମଟା କରାଗଲା, ତାଙ୍କୁ ରିହାବିଲିଟେଟ୍ କରିବା କଥା, କେମିତି ସମାଜରେ ସେ ଚଳିପାରିବ ଦେଖିବା କଥା। କିନ୍ତୁ ୟାର ଓଲଟା ଏକ୍ଜାକ୍ଟଲି ସେଠି ଚିତ୍ରଣ କରାହେଇଛି ଆଉ ଏକ୍ଜାକ୍ଟଲି ରୁରାଲ ଏରିଆର ଷ୍ଟୋରିଟା ପୋର୍ଟ୍ରେ କରାହେଇଛି କି ଯାହା ସହିତ ଦୁଷ୍କର୍ମଟା ହେଲା, ତାକୁ ତାଙ୍କର ବାପାଙ୍କର ଫ୍ୟାମିଲି ବି ଛାଡ଼ିଦେଲେ ଏବଂ ସୋସାଇଟି ବି ତାଙ୍କୁ ଇଗ୍ନୋର କଲା, ଅଷ୍ଟ୍ରାସାଇଜ୍ ଯୋଉଟା ଆମେ କହୁ। ତାକୁ ଏକୁଟିଆ ଛାଡ଼ି ଦିଆଗଲା, ତାକୁ ଅଲଗା ନଜରରେ ଦେଖାଗଲା, ଛୁଆମାନେ ତାକୁ ଦେଖିକି ଚିଡ଼ାନ୍ତି, ବଡ଼ମାନେ ଛି ଛା କରନ୍ତି, ଏଇଟା ଦେଖାଗଲା। ଏବଂ ଯିଏ ଦୋଷୀ, ଯିଏ ପରପେଟ୍ରେଟର ଥିଲେ, ସେ ଖୋଲା ବୁଲୁଥିଲେ। ସୋ ଯୋଉଟା ଆପଣ ସୋସିଆଲ ଷ୍ଟିଗ୍ମା କଥାଟା କହିଲେ, ଏଇଟା ଆକ୍ଚୁଆଲି ରୁରାଲ ଏରିଆରେ ଏକ୍ଜିଷ୍ଟ କରେ। ବହୁତ ହଦ ତକ ଅର୍ବାନ ଏରିଆରେ ମଧ୍ୟ ଯୋଉ ମିଡିଲ କ୍ଲାସ ଫ୍ୟାମିଲି ଖାସ କରିକି ଆମେ ଦେଖିବା, ତାଙ୍କ ଫ୍ୟାମିଲି ମଧ୍ୟରେ ମଧ୍ୟ ଏଇ ଇଏଟା ରହେ। ତେବେ ଯୋଉ ଏଇଟା ଆମେ କହିଲେ ପ୍ୟାଟ୍ରିଆର୍କାଲ ସୋସାଇଟି, ଏଇଟା ଗୋଟେ କଥା ହେଇଗଲା। ଖାସ କରିକି ଯଦି ଆମେ ଦେଖିବା, ଡୋମେଷ୍ଟିକ ଭାଇଲେନ୍ସ ଗୋଟେ ପ୍ରକାର ହେଇଗଲା, ଦୁଷ୍କର୍ମ ଗୋଟେ କ୍ରାଇମ୍, ଡୋମେଷ୍ଟିକ ଭାଇଲେନ୍ସ ଆଉ ଗୋଟେ କ୍ରାଇମ୍, ସେମ୍ ୱିମେନଙ୍କ ସହିତ ହଉଛି। ତ ଡୋମେଷ୍ଟିକ ଭାଇଲେନ୍ସକୁ ରିଲେଟେଡ ମୁଁ କିଛି ଜାଣିବା ପାଇଁ ଚାହିଁବି ଆପଣଙ୍କ ପାଖରୁ।
ଆମର ପୁଣି ଡାଟାକୁ ଯିବା ଆମେ ତ ଇଣ୍ଡିଆରେ ଯେତେ ବି କ୍ରାଇମ୍ ଏଗେନଷ୍ଟ ୱିମେନ୍ ରିପୋର୍ଟ ହେଉଛି, ତାର ଆରାଉଣ୍ଡ 30% ହେଉଛି ଡୋମେଷ୍ଟିକ୍ ଭାଇଲେନ୍ସ କେସେସର ରିପୋର୍ଟିଂ। ତ ଏଇଟା ଗୋଟେ ଭାବନ୍ତୁ, ଗୋଟେ କି ପ୍ରକାର ଆଇରନି କି ହୋମ୍, ଘର, ଯୋଉଟାକି ସବୁଠୁ ସେଫେଷ୍ଟ ପ୍ଲେସ୍ ଆମ ପାଇଁ ହେବା କଥା, ମହିଳା ତା ନିଜ ଘରେ ବି ସୁରକ୍ଷିତ ନାହିଁ। ତେଣୁ ଯୋଉଟା ଗୋଟେ ମନକୁ ବ୍ୟଥିତ କଲା ଭଳିଆ ଜିନିଷ। ତେଣୁ ଡୋମେଷ୍ଟିକ୍ ଭାଇଲେନ୍ସର ଅକରେନ୍ସ ବହୁତ, 30% କୁହାଯାଉଛି, କିନ୍ତୁ ତାର ଅକରେନ୍ସ ନିଶ୍ଚିତ ଭାବରେ ତାଠୁ ବହୁତ ଅଧିକ।
ବହୁତ ଅଧିକ, ରାଇଟ୍। ଏଇଠି ଗୋଟେ କଥା ମୁଁ ହାଇଲାଇଟ୍ କରିବା ପାଇଁ ଚାହିଁବି, ଯୋଉ ଓଲ୍ଡ ଏଜ୍ର ଖାସ କରି ଲୋକମାନେ ଥାନ୍ତି, ସେମାନେ ଚେଷ୍ଟା କରନ୍ତି କେମିତି ଏସବୁ କେସ୍ ଗୁଡାକ ଘରେ ଦବିକି ସଲ୍ଭ ହେଇଯାଉ।
ସେଇ ସୋସିଆଲ ଷ୍ଟିଗ୍ମା।
ହଁ, ସେଇ ସୋସିଆଲ ଷ୍ଟିଗ୍ମା ପାଇଁ କି ଆମ ଘରୁ ଜଣେ କେସ୍ କରିଦବ ମୋ ପୁଅ ନାଁରେ, ମୋ ଝିଅ ନାଁରେ, ଆମ ଫ୍ୟାମିଲିର ନାଁ ବୁଡ଼ିଯିବ, ଏଟସେଟ୍ରା। ଏବଂ କୋଉଠି ନା କୋଉଠି ଏତେ ଅପରେସନର ଫିମେଲ ଶିକାର ହେଇଯାଇଥାନ୍ତି ଆଉ କୋଉଠି ନା କୋଉଠି ତାଙ୍କ ମୁଣ୍ଡରେ ବି ସେଇଟା ବସି ଯାଇଥାଏ କି ଆକ୍ଚୁଆଲିରେ ମୋତେ ମୋ ପୂର୍ବରୁ ମୋ ଫ୍ୟାମିଲିକୁ ରଖିବାର ଅଛି। ତ ଏଇ ପ୍ରକାର ଷ୍ଟିଗ୍ମାର ଶିକାର ଜେନେରାଲି କେବଳ ମେଲ୍ ନୁହନ୍ତି, ଫିମେଲ ମାନେ ମଧ୍ୟ ହେଇଥାନ୍ତି।
Patriarchy is internalized by female.
ହଁ, ଆଉ ଗୋଟେ କଥା ଦେଖନ୍ତୁ, ମୁଁ ଆଉ ଗୋଟେ କଥା ହାଇଲାଇଟ୍ କରିବା ପାଇଁ ଚାହିଁବି। ଏଇଟା ଜେନେରାଲି ଦେଖାଯାଏ କ'ଣ, ଡାଉରି ଯେମିତି ଗୋଟେ ଅଛି, ଡୋମେଷ୍ଟିକ ଭାଇଲେନ୍ସର ଗୋଟେ କାରଣ ଡାଉରି। ଡାଉରି ପାଇଁ ପୁଅକୁ କିଏ ଶିଖାଏ ଯଦି ଦେଖିବା ତାହେଲେ ମା ମେନଲି ଅଥବା ଘରର ଫିମେଲ ମେମ୍ବର ମାନେ ଶିଖାନ୍ତି। ଏବଂ ସେମାନେ ଯେତେବେଳେ ଡୋମେଷ୍ଟିକ ଭାଇଲେନ୍ସ ହୁଏ କୌଣସି ମହିଳା ଏଗେନଷ୍ଟରେ, ସେମାନେ ଫରୱାର୍ଡ ଆସିକି କରନ୍ତି ସେ କାମଟାକୁ, ଯାହା ବି ହଉ, ମାରପିଟ କରିବା ହଉ, ଗାଳି ଗୁଲଜ କରିବା ହଉ, ଯାହା ବି ଭର୍ବାଲ ଅର୍ ଫିଜିକାଲ ଆବ୍ୟୁଜ ଯାହା ବି। ସୋ ଏଇଟା ଯେମିତି ଆପଣ କହିଲେ କି ଇଣ୍ଟରନାଲାଇଜଡ ବାଇ ୱମେନ୍, ଏଇଟା ଅଲରେଡି ଆମର ଯୋଉ ହଜାର ହଜାର ବର୍ଷ ପୂର୍ବରୁ ପ୍ରଥାଟା ଏବେ ମଧ୍ୟ ଚାଲି ଆସିଛି, ଜଣା ନାହିଁ କେବେ ଏଣ୍ଡ ହବ। ନେକ୍ସଟ ଯୋଉଟା ମୁଁ ଡିସ୍କସ୍ କରିବା ପାଇଁ କ'ଣ ଗୋଟେ ଯିଏ ନେକ୍ସଟ ମୁଁ ମେଲ୍ ବିଷୟରେ ଡିସ୍କସ୍ କରିବା ପାଇଁ, ଜଣେ ଯଦି ଏଇଭଳିଆ କ୍ରାଇମ୍ କରୁଛି, it may be rape, murder or domestic violence, ତାଙ୍କ ଭିତରେ କିଛି ଗୋଟେ କ୍ୟାରେକ୍ଟର ଥିବ ଅଥବା ସୋସାଇଟି କ'ଣ ଗୋଟେ କରୁଥିବ ତାଙ୍କ ସହିତ, ଯୋଉଥିପାଇଁ କି ସେମାନେ କରୁଥିବେ, ତା ବିଷୟରେ ଆପଣ ଟିକେ କିଛି କୁହନ୍ତୁ।
ମୁଁ ଭାବୁଛି ଏଇଟା ଗୋଟେ ସୁପିରିୟରିଟି କମ୍ପ୍ଲେକ୍ସ ଅଫ ମ୍ୟାନ୍। ଆଉ ଯେତେବେଳେ କ୍ରାଇମ୍ ହେଉଛି, ସେଟା ସେକ୍ସୁଆଲ ହାରାସମେଣ୍ଟ କୁହନ୍ତୁ କିମ୍ବା ଯେକୌଣସି ପ୍ରକାର crime, it is an act of showing domination, that I am superior, I will teach you a lesson, that kind of mentality. ତେଣୁ ମୁଁ ଯେମିତି କହିଲି, ଏଇ ଯୋଉ ମେଣ୍ଟାଲିଟିଟା ହିଁ ସବୁ କ୍ରାଇମ୍ର ମୂଳ କାରଣ।
ସୁପିରିୟର ମେଣ୍ଟାଲିଟି ଯୋଉ କଥାଟା ଆପଣ କହିଲେ, ମୁଁ ପଢୁଥିଲି କୋଉଠି ଗୋଟେ, ସେଇଠି ଏ ଯୋଉ ରେପିଷ୍ଟ ମାନେ, ଖାସ କରି ମୁଁ କହିବି, ତାଙ୍କୁ କ୍ୟାଟାଗୋରାଇଜ କରାଯାଇଥିଲା। ଗୋଟେ କ୍ୟାଟାଗୋରୀ ଥିଲେ ଯୋଉମାନେ ପାୱାର, ଯେମିତି ଆପଣ କହିଲେ ଡୋମିନାନ୍ସ ଶୋ କରିବା ପାଇଁ, ସେଇଭଳିଆ ଗୋଟେ କ୍ୟାଟାଗୋରୀ ଥିଲା। ଦ୍ୱିତୀୟ କ୍ୟାଟାଗୋରୀ ଥିଲା ନାର୍ସିସିଷ୍ଟ, ଯୋଉମାନେ ସେଲ୍ଫ ଲଭିଂ, ମୁଁ ହିଁ, ମୋତେ ଯାହା ଦରକାର ସେଇଟା ମୋତେ କେମିତି ବି ମିଳିବା ଦରକାର, ଏଇ ଟାଇପ୍ର। ଥାର୍ଡ ଥିଲେ ସାଡିଷ୍ଟ, ଯୋଉମାନେ ଡିପ୍ରେସନର ଶିକାର, ଆଂଜାଇଟିର ଶିକାର ଥିଲେ, ଯୋଉମାନଙ୍କ ସହିତ ପୂର୍ବରୁ ବହୁତ କିଛି ଖରାପ ହେଇଯାଇଛି। ତ ଏଇଭଳିଆ ତିନିଟା କ୍ୟାଟାଗୋରୀ ତାଙ୍କୁ ରଖାଗଲା। ଆଉ ଯୋଉଟା ଆପଣ ଡୋମିନାନ୍ସ କହୁନାହାନ୍ତି, ସେ ପାୱାର କ୍ୟାଟାଗୋରୀର ରେପିଷ୍ଟ ମାନେ ଅଧିକା ଥିଲେ ନମ୍ବରରେ ଆଣ୍ଡ ଥ୍ରୁ ଆଉଟ୍ ଏଇଟା ୱାର୍ଲଡ, ମାନେ କୌଣସି ବି କଣ୍ଟ୍ରି ଯଦି ଦେଖିବେ, ରେପିଷ୍ଟ ମାନଙ୍କୁ କ୍ୟାଟାଗୋରାଇଜ କରାଯିବ, ତେବେ ପାୱାର ପାଇଁ ଏଇଟା ହୁଏ। ଇଭେନ୍ ମୁଁ ଗୋଟେ ଜେ ବର୍ନାର୍ଡ କହିକି ଜଣଙ୍କର ମୁଁ ଇଣ୍ଟରଭ୍ୟୁ ବି ଦେଖୁଥିଲି, ମେ ବି ମୁଁ ନାଁଟା ଭୁଲ କହୁଛି, ବଟ୍ ସେଇଠି ତାଙ୍କୁ ପଚାରିଥିଲା କି ହ୍ୱାଇ, ସେ ଜଣେ ମାନେ ଯୋଉଟା କୁହନ୍ତି ରିପିଟର ଥିଲେ, ରିପିଟର ଅଫେଣ୍ଡର ସେମିତି କରୁଥିଲେ। ତ ସିଏ କହିଲେ କି ମତେ ମାନେ ଏ ଯୋଉ ସେକ୍ସୁଆଲ ପେନିଟ୍ରେସନ ଟାଇମରେ ମଜା ଆସେନି କିମ୍ବା ଯୋଉ ସେକ୍ସ ଟାଇମରେ ମତେ ଭଲ ଲାଗେନି, ମୁଁ ଯୋଉ ତା ଫଳରେ ଯୋଉ କଷ୍ଟଟା ଦିଏ, ମାରେ ପିଟେ କି କିଛି ବି କରେ, ସେଇଟା ମତେ ଲିବରେଟିଂ ଫିଲ୍ କରେ, ମତେ ବହୁତ ଭଲ ଫିଲ୍ କରେ, ଡୋମିନେଟିଂ କି ମୁଁ ମାନେ ହଁ, କି ମୁଁ ମତେ ମାନେ ବହୁତ ଖୁସି ଲାଗେ ସେଇଟା ଇଏ କରିବା ପାଇଁ।
Sadist. Scary.
ସୋ ଏଇଭଳିଆ ଆଟିଟ୍ୟୁଡ ଗୋଟେ ଦେଖାଯାଏ। ଡୋମେଷ୍ଟିକ ଭାଇଲେନ୍ସ କେସ୍ରେ ଆପଣ କ'ଣ କହିବେ? ୟାକୁ ଛାଡ଼ିକି, ପାୱାର ଶୋ କରିବା ଅଥବା ସୁପିରିୟରିଟିକୁ ଶୋ କରିବା ଛଡ଼ା କ'ଣ ନିଶା ଦ୍ରବ୍ୟକୁ ଆମେ ଏଠି ଗୋଟେ ଫ୍ୟାକ୍ଟର ରଖିପାରିବା?
ହଁ, ନିଶା ଦ୍ରବ୍ୟ ନିଶ୍ଚିତ ଭାବରେ ଗୋଟେ ଫ୍ୟାକ୍ଟର ହେଇପାରିବ। ଆଉ ଜଣେ ତା ଉପରେ ହିଁ ନିଜର ଜାହିର କରିବ ନିଜର କିଛି ବି ଯାହାକୁ ସେ ୱିକ୍ ବୋଲି ଭାବୁଥିବ। And naturally, physically women is a weaker sex than man. ତ ସେଇ ଯୋଉ ବେସିସରେ ବହୁତ ସମୟରେ ମେଲ୍ ତା ଉପରେ ଅତ୍ୟାଚାର କରିଥାଏ। ଆଜ୍ଞା।
ତ ଏଇ ଯୋଉ ମେନଲି ଯୋଉଟା ଆମେ ନିଶା ଦ୍ରବ୍ୟ ଯୋଉ କଥାଟା କହୁଛେ, ତ ହାଇରାର୍କି ଯେମିତି ଆମେ କହୁଛେ କି ଜେନେରାଲି ମେଲକୁ ଉପରେ ରଖାଯାଏ, ତ ପୂର୍ବରୁ ଏଇ ଆନିମାଲ କିଙ୍ଗଡମରେ ବି ଗୋଟେ ହାଇରାର୍କି ଥାଏ। ଆନିମାଲ କିଙ୍ଗଡମର ହାଇରାର୍କିରେ କ'ଣ ଦେଖାଯାଏ? ମନେ କରନ୍ତୁ ମାଙ୍କଡ଼ ମାନଙ୍କୁ ଗୋଟେ ଗ୍ରୁପ ନେବା, ଜଣେ ଡୋମିନାଣ୍ଟ ମେଲ୍ ଥିବ ଯିଏ ଗ୍ରୁପର ଲିଡର ଥିବ, ତାପରେ ଫିମେଲ ମାନେ ଆସନ୍ତି ଆକ୍ଚୁଆଲି, କାରଣ they were responsible for survival and multiplying their number. So second ଆସିଗଲେ, ଥାର୍ଡରେ ଟିକେ ୱିକର ମେଲ୍ ମାନେ ଆସନ୍ତି, ଫାଇନାଲି ଲାଷ୍ଟରେ ପୁରା ୱିକର ମେଲ୍ ମାନେ ଆସନ୍ତି। ତ ସାଇଣ୍ଟିଷ୍ଟ ମାନେ ଗୋଟେ ପରୀକ୍ଷା କଲେ, ସେମାନେ ସବୁ ଗ୍ରୁପର ମାନେ top dominant male, female, weaker male and weakest male, ସମସ୍ତଙ୍କୁ ସେମାନେ କ'ଣ କଲେ? ନିଶା ଦେଲେ, ଦ୍ରବ୍ୟ ଇଞ୍ଜେକ୍ଟ କଲେ। ତ କ'ଣ ଦେଖାଗଲା କି ମିଡିଲ ଲେୟାରରେ ଯୋଉ ମେଲ୍ ମାନେ ଥିଲେ, ସେମାନେ କେବେ ବି ଉପର ଲେୟାରକୁ ଚ୍ୟାଲେଞ୍ଜ କଲେ ନାହିଁ। ସେମାନେ ତାଙ୍କ ତଳେ ଯୋଉମାନେ ଥିଲେ ତାଙ୍କର ଅବସ୍ଥା ଖରାପ କରିଦେଇଥିଲେ। ସୋ ଯୋଉଟା ଆପଣ ହାଇଲାଇଟ୍ କଲେ କି ଗୋଟେ ଲୋକଟା ତାର ଫ୍ରଷ୍ଟ୍ରେସନ ଇଏ ଦେଖିବା ପାଇଁ ସୋସାଇଟିରେ ସେ ଆଉ କାହାକୁ ଦେଖେଇ ପାରେ ନାହିଁ, ଯେମିତି ଆମେ କହୁ, ତ ସେ ଯେତେବେଳେ ଘରକୁ ଆସେ ତ ତାକୁ ଲାଗେ କି
So wife and children.
ହଁ, wife and children ମାନଙ୍କୁ ଭାବେ ମୁଁ ଭେଣ୍ଟ ଆଉଟ୍ କରିବି ଏଇଠି କହିକି ତାପରେ ସେ ବିଭିନ୍ନ ମିଡିୟମ ଖୋଜେ।
Vent out.
ବହୁତ ଗୁଡେ କେସ୍ରେ ଆମେ ଦେଖୁ କି କିଛି କାରଣ ନଥାଏ, ରାଇଟ୍? ଜେନେରାଲି ବିନା କାରଣରେ କ'ଣ ହୁଏ, ସେମାନେ ବାସ୍ ଆସିକି ପିଟିବା ଷ୍ଟାର୍ଟ କରିଦିଅନ୍ତି, ୱାଇଫ ବିଟର ଯୋଉ ହଜବେଣ୍ଡ ଆମେ କହୁ। ତ ଚିଲଡ୍ରେନ୍ ମାନେ
ଭାଇଲେନ୍ସ କରିବା ପାଇଁ କିଛି କାରଣ କେବେ ବି ନଥାଏ।
ହଁ, ଭାଇଲେନ୍ସ କରିବା ପାଇଁ କାରଣ ନଥାଏ ମେନଲି, ବଟ୍ ସେମାନେ ଆସିକି ବସ୍ ଆସିବେ, ବସ୍ ପିଟାମରା କରିବେ, ଖାଇକି ସେମାନେ ଶୋଇପଡ଼ିବେ। ଆଣ୍ଡ ଗୋଟେ ଦ୍ୱିତୀୟ ପକ୍ଷ ଯଦି ଆମେ ଦେଖିବା, ତାହେଲେ ଚିଲଡ୍ରେନ୍ ମାନେ ଯୋଉମାନେ ତାକୁ ନୋଟିସ୍ କରନ୍ତି, ତାଙ୍କର ବି ତ ମେଣ୍ଟାଲ ଟ୍ରମା ଗୋଟେ ରହୁଥିବ।
ହୁଁ ହୁଁ
ମୁଁ ଚାହିଁବି ତା ବିଷୟରେ ଆପଣ ଟିକେ, ମେଣ୍ଟାଲ ଟ୍ରମା ଯୋଉଟା ଚିଲଡ୍ରେନ୍ ମାନେ ଯୋଉମାନେ ଦେଖୁଛନ୍ତି, ସାକ୍ଷୀ ଯୋଉମାନେ, ମୂକ ସାକ୍ଷୀ ମୁଁ କହିବି।
ଯୋଉ ଫର୍ମେଟିଭ ଏଜରେ ଯୋଉ ଇମ୍ପ୍ରେସନ୍ସ ପଡ଼ିଯାଏ, ସେଟା ଲାଇଫ ଲଙ୍ଗ ରୁହେ। ତେଣୁ ଯଦି ଯୋଉ ଗୋଟେ ଛୁଆ, ଗୋଟେ ମେଲ୍ ଚାଇଲ୍ଡ ତାର ଦେଖୁଛି ତା ଫ୍ୟାମିଲିରେ ତାର ଫାଦରକୁ ତା ମଦର ସହିତ ବିହେଭିୟର କେମିତି, ଦେନ୍ ଏଇଟା ବହୁତ ଲାଇକଲି କି ସେ ବି ତାର ଆଡଲ୍ଟ ଏଜରେ ସେଇଭଳିଆ ହିଁ ବିହେଭ କରିବ। ତେଣୁ ଫ୍ୟାମିଲି is first institution ଯୋଉଟା ଆମ କୌଣସି ବି ଭ୍ୟାଲ୍ୟୁ ଇନକଲକେଟ୍ କରିବା ପାଇଁ।
ଜେନେରାଲି ଆମେ ଫାଦର ଆଉ ମଦରକୁ ରୋଲ ମଡେଲ ହିସାବରେ ହିଁ ମାନିଥାଉ। ସୋ ଯଦି ମୁଁ ମୋର ଫାଦରଙ୍କୁ ଦେଖିଲି କି ସିଏ ମନେ କରନ୍ତୁ ଏଇଭଳିଆ ସବୁ କାମ କରୁଛନ୍ତି, ତ କୋଉଠି ନା କୋଉଠି ମୋ ମନରେ ବି ସେଇଟା ରହିଯାଇଥାଏ, ଯୋଉଟା କି ଦବିକି ଥାଏ। ବଟ୍ ଯେତେବେଳେ ଏଇଭଳିଆ କିଛି ସିଚୁଏସନ ହୁଏ, କାରଣ ସେଇଟା ମୋ ମନରେ ଥିଲା, ସେଇଟା ଏକ୍ସପ୍ରେସ କରେ ନିଜକୁ।
ଆଣ୍ଡ ଇକ୍ୱାଲି ଫିମେଲ ଚାଇଲ୍ଡ ପଛରେ, ଫିମେଲ ଚାଇଲ୍ଡ ତା ମଦରକୁ ଦେଖୁଛି, ତା ମଦର ଯଦି ବହୁତ ସବମିସିଭ ଅଛନ୍ତି, କେବେ ଭଏସ ରେଜ୍ କରିନାହାନ୍ତି, ତାହେଲେ ସେ ବି ସେଇ ପ୍ୟାଟର୍ନକୁ ହିଁ ରିପିଟ୍ କରିବ। ଆଜ୍ଞା।
ମାନେ ସେ ନିଜ ମଦରକୁ ଦେଖିଲେ କି ସେ ମାଡ଼ ଖାଇକି ସହି ଯାଉଛନ୍ତି, କିଛି କହୁନାହାନ୍ତି, ତାହେଲେ ସେ ଭାବିଦେବେ କି ଏଇଟା ତ ସମସ୍ତେ କରନ୍ତି, ନର୍ମାଲ ଜିନିଷଟା।
ସହି ଯାଉଛନ୍ତି।
ଆଚ୍ଛା, ତ ଯଦି ସେ ଆଗକୁ ଶିକାର ହେଲା, ତେବେ ସେ ବି ଭାବିବ ଏଇଟା ନର୍ମାଲ କଥା, ମୋ ମାକୁ ମୁଁ ଦେଖିଛି, ଏଇଟା କମନ କଥା।
ରାଇଟ୍, ହଁ, ଏଇଟା ଯୋଉଟା କହିଲେ, ଏଇଟା ବି ବହୁତ କମନ। ମୁଁ ପୁଣି ଆଉ ଥରେ ବିଭିନ୍ନ ପ୍ରକାର ଲିଟରେଚରରେ ଏଗୁଡାକୁ ହାଇଲାଇଟ୍ କରାଯାଏ କି ମାନେ ମାଡ଼ ଖାଇବାଟା କମନ ଏବଂ ମାନେ ଏବେ ବି ଗାଁ ଗଣ୍ଡା ଗୁଡାକରେ ଯିବେ ଯଦି, ସେ ତା ସ୍ତ୍ରୀକୁ ମାରୁଛି, ହଁ ଠିକ ଅଛି, ସମସ୍ତେ ମାରନ୍ତି, ଏଇ ଟାଇପର କଥା ଗୁଡାକ ଆମେ ଶୁଣିବାକୁ ପାଉ। ଚାଇଲ୍ଡ ବିଷୟରେ ଆମେ କଥା ହେଲେ, ଆମେ ମେଲ୍ ବିଷୟରେ କଥା ହେଲେ। ନେକ୍ସଟ କଥା ଯୋଉଟା ମୁଁ ଚାହୁଁଛି ଆମେ ଟଚ୍ କରୁ, ଆମେ କେତେଟା, ଖାସ କରି ମୁଁ ରେପ୍ କଥା କହିବି, ଗ୍ୟାଙ୍ଗ ରେପ୍ ଯୋଉଟା ହେଲା, କିମ୍ବା ବେଳେବେଳେ ଆମେ କ'ଣ ଦେଖୁ, ଭାୟୋଲେନ୍ସ ପାଇଁ, ପଲିଟିକାଲ ଭାୟୋଲେନ୍ସ ପାଇଁ ମଧ୍ୟ ରେପ୍ ହେଇଥାଏ। ସେଟା ଯୋଉ ଗୁଜୁରାଟରେ 2002ରେ ଯୋଉ ହେଇଥିଲା, ସେଠି ବହୁତ ଫିମେଲ ମାନଙ୍କୁ ରେପ୍ କରାଯାଇଥିଲା, ରାଇଟ୍?
ଗୋଧ୍ରା କଥା କହୁଛନ୍ତି?
ହଁ। ତେବେ ସେଇଠି କ'ଣ ହେଲା ନା, ସେମାନେ କ'ଣ କଲେ, କାରଣ କମ୍ୟୁନାଲ ଦଙ୍ଗା ଥିଲା, ତ ଗୋଟେ କମ୍ୟୁନିଟି ମେଲ୍ ମାନଙ୍କୁ ମାରୁଥିଲେ, ଫିମେଲ ମାନଙ୍କୁ ଟାର୍ଗେଟ କରୁଥିଲେ କି ଆମେ ତାଙ୍କୁ ମାନେ ରେପ୍ କରିବୁ ଏଇଟା। ସୋ ଏଇ ଯୋଉ ଆଇଡିଓଲୋଜିଟା ଅଛି, ଏଇଟା ବି ମୁଁ କହିବି କୋଉଠି ନା କୋଉଠି ଗୋଟେ ପ୍ରକାର ଆମର ପ୍ୟାଟ୍ରିଆର୍କାଲ ସୋସାଇଟି ସିଏ ସେଇଟାକୁ ତିଆରି କରିଛି।
Showing the domination over
ହଁ, ମାନେ ୱମେନକୁ ଅବଜେକ୍ଟିଫାଇ କରିବା, ଯେମିତିକି ଫର ଏକ୍ସାମ୍ପଲ ଆମେ ସମସ୍ତେ ଅବଗତ ଥିବା, ଯିଏ ବି ଦେଖୁଛନ୍ତି ମୁଁ ତାଙ୍କୁ କହୁଛି, ଆମେ ସେ ମ୍ୟାଡାମ, ଆମେ ଦେଖୁ କୋଉଠି, ଆମର ମହାଭାରତରେ କ'ଣ ଦେଖୁ, ଦୁର୍ଯ୍ୟୋଧନ ପଶା ଖେଳିଲେ। ଠିକ ଅଛି, ସିଏ କହିଲେ ଦ୍ରୌପଦୀଙ୍କୁ ତୁମେ ଲଗାଅ, ଶକୁନି କହିଲେ ତୁମେ ଦ୍ରୌପଦୀଙ୍କୁ ବାଜି ଲଗାଅ। ଆମେ ବାଜି କାହାକୁ ଲଗାଇବୁ କୁହନ୍ତୁ? ବସ୍ତୁ ଗୋଟେକୁ ନା। ତ ଯେତେବେଳେ ପାଣ୍ଡବ ମାନଙ୍କର ପ୍ରଥମ ଭୁଲ ଏଇଟା, ସେମାନେ ଦ୍ରୌପଦୀଙ୍କୁ ଆଜ ଏ ବସ୍ତୁ କହିକି ସେମାନେ ବାଜି ଲଗେଇଦେଲେ। ବାଜି କାହାକୁ ଲଗାଏ? ପଇସା ପତ୍ର ଲଗାଯାଏ, ସୁନା ଗହଣା ଲଗାଯାଏ, ଯାହାକୁ ଆମେ କ'ଣ କରୁ, ଯାହାକୁ ଆମେ ଅବଜେକ୍ଟିଫାଇ କରୁ, ଅଛି ଅଛି, ନହେଲେ ମୁଁ ଆଉ ଥରେ ଆଣି ଆସିବି, କିଣି ଆଣିପାରିବି। ଏଇଟା ଗୋଟେ ମୁଁ ଟପିକ ଉଠେଇବି। ଦ୍ୱିତୀୟ କଥା ଯୋଉଟା ମୁଁ ଟପିକ ଉଠେଇବାକୁ ଚାହିଁବି, ସେଇଟା ହଉଛି ତୁମେ ଲଗେଇଦେଲ, ଦୁର୍ଯ୍ୟୋଧନ କ'ଣ କରିପାରିଥାନ୍ତା? ମନେ କରନ୍ତୁ ଆପଣ ଜିତିଲେ, ତ ତୁମେ ତାକୁ ସ୍ଲେଭ ବନେଇ ପାରିଥାନ୍ତ, ରାଇଟ୍? ବଟ୍ ସିଏ ଚାହିଁଲା ପବ୍ଲିକାଲି ରାଜସଭାରେ ତାଙ୍କର ବସ୍ତ୍ର ଗୁଡାକ ହରଣ କରାଯାଉ, ରାଇଟ୍? ସୋ ଏଇଟା ଆକ୍ଚୁଆଲି ସିଏ ଆକ୍ଚୁଆଲି ଫିମେଲକୁ ଅବଜେକ୍ଟ ହିସାବରେ ସିଏ ବି ଦେଖିଲା ଆଣ୍ଡ ସିଏ ଫିମେଲ ଥ୍ରୁରେ ପାଣ୍ଡବମାନଙ୍କୁ ବେଇଜ୍ଜତି କରିବାର ଚେଷ୍ଟାଟା କଲା। ତ ଏଇଠୁ ଆମେ କ'ଣ ଦେଖୁଛେ କି ଏକ ତ ୱିମେନ୍ ମାନେ ଅବଜେକ୍ଟିଫାଇ ହଉଛନ୍ତି, ଦ୍ୱିତୀୟ କଥା ହେଲା ମେଲ୍ ମାନଙ୍କୁ ଇଏ କରିବା ପାଇଁ ସେମାନେ ଫିମେଲ ମାନଙ୍କୁ ନିର୍ଯାତନା ଦଉଛନ୍ତି ଆଉ ସେ ଫିମେଲ ମାନେ ତାର ଶିକାର ହଉଛନ୍ତି। ରାଇଟ୍?
ତାର ମଡର୍ନ ଡେରେ ଆମେ ଦେଖିପାରିବା, ଯେତେ ସବୁ ଆମେ ଗାଳି ୟୁଜ କରୁ ସୋସିଆଲ ମିଡିଆ, ଅଲ୍ ଆର୍ ମାନେ Female.
Female centric. Female centric, ହଁ। ଆଉ ହଁ, ଏଇଟା ଗୋଟେ ଭଲ ପଏଣ୍ଟ ଆପଣ କହିଲେ। ମେଜରିଟି ଗାଳି ଗୁଡାକ କୌଣସି ବି ଲାଙ୍ଗୁଏଜର ହଉ, ସେଗୁଡାକ ଫିମେଲ ସେଣ୍ଟ୍ରିକ ହୁଏ। ସୋ
ଆଣ୍ଡ କନସିୟସଲି, ଅନକନସିୟସଲି, ଜାଣତ ଅଜାଣତରେ ମେଲ୍ ଫିମେଲ ଉଭୟ ସେଟା ୟୁଜ କରନ୍ତି।
ହଁ, ମେଲ୍ ଫିମେଲ ଦିଟା ଯାକ ଜେଣ୍ଡର ସେଇ ଗାଳିଟାକୁ ୟୁଜ କରନ୍ତି, ରାଇଟ୍? ସୋ ମାନେ କହିବା କଥା ହେଲା, ଆମେ ଗୋଟେ ଜିନିଷକୁ ୟୁଜ କଲା ମାତ୍ରେ ଆମ ମାଇଣ୍ଡରେ ସେଇଟା ପଶିଯାଉଛି।
ଆମେ ବହୁତ ଜିନିଷ କରିଦଉଛେ, କିନ୍ତୁ ଜାଣିନେ କି ଆକ୍ଚୁଆଲି ଆମେ କେତେ ରଙ୍ଗ କଥା କହିଦଉଛେ ଅଜାଣତରେ।
ସେଇଟା ଆମ ଉପରେ କ'ଣ ଇମ୍ପାକ୍ଟ ପକଉଛି, ରାଇଟ୍? ତାପରେ ଆଉ ଗୋଟେ କଥା, ଡିଜିଟାଲ ଟେକ୍ନୋଲୋଜି, ତା ପାଇଁ ବି ଏଇଭଳିଆ କେସ୍ ଗୁଡାକ, ଖାସ କରି harassment, stalking or producing fake content, deep fake ହେଇଗଲା, ସିନ୍ଥେଟିକ୍ କଣ୍ଟେଣ୍ଟ ଯୋଉଟା ଆମେ କହୁଛେ, ଏସବୁ ଜିନିଷ ଗୁଡାକ ହଉଛି। ଆପଣଙ୍କର ମତ କ'ଣ ୟା ଉପରେ? କ'ଣ ଡିଜିଟାଲ ଟେକ୍ନୋଲୋଜିର ପ୍ରୋମିନେନ୍ସ ବଢିବା ଫଳରେ ଏଇଭଳିଆ କ୍ରାଇମ ଗୁଡାକର ନମ୍ବର ମଲ୍ଟିପ୍ଲାଇ ହେଇଛି?
ଯେମିତି ଆମେ ଜାଣିଛେ କି ଟେକ୍ନୋଲୋଜି ହେଲା ଭ୍ୟାଲ୍ୟୁ ନ୍ୟୁଟ୍ରାଲ, ତାକୁ ଆମେ କେମିତି ବି ୟୁଜ କରିପାରିବା ପଜିଟିଭ ଅର୍ ନେଗେଟିଭ ୱେରେ। ଆଉ ସେଇଠୁ ଆପଣ ଯୋଉ ଅବଜେକ୍ଟିଫିକେସନ କଥା କହୁଥିଲେ ୱିମେନର, ତ ମୁଁ କହିବାକୁ ଚାହିଁବି କି ସୋସିଆଲ ମିଡିଆ ବା ଏଣ୍ଟରଟେନମେଣ୍ଟ ଇଣ୍ଡଷ୍ଟ୍ରିରେ ଆମେ ୱିମେନକୁ କେମିତି ପୋର୍ଟ୍ରେ କରୁଛୁ, ତାର ଗୋଟେ ବହୁତ ବଡ଼ ଇମ୍ପାକ୍ଟ ଅଛି ସୋସାଇଟିରେ। Because Indian ସୋସାଇଟିରେ ଆମେ ଜାଣିଛେ ଏଣ୍ଟରଟେନମେଣ୍ଟ ଇଣ୍ଡଷ୍ଟ୍ରି କେତେ ବଡ଼ ପ୍ରଭାବ ପକେଇ ପାରେ। ଯେମିତିକି ଆପଣ କହିବେ, ଆଇଟମ୍ ସଙ୍ଗସ୍ କଥା ଯଦି କହିବେ, ତାର ବେସିକାଲି ମୁଭିରେ ଷ୍ଟୋରି ସହିତ ତାର ବେଶୀ କିଛି ମାନେ କିଛି ହିଁ ରେଲିଭେନ୍ସ ନଥାଏ। ଆମେ ଜଷ୍ଟ ତାକୁ ଗୋଟେ ମସାଲା ଆଡ୍ କରିବା ପାଇଁ ଆମେ ତାକୁ କରୁ and there is always a female ଯେ ଆଇଟମ୍ ସଙ୍ଗରେ ଥିବ, କୌଣସି ମେଲ୍ କେବେ ନଥିବ। ତ ସେଇଟା ବି ଗୋଟେ ପ୍ରକାର ଅବଜେକ୍ଟିଫିକେସନର ପିକ୍ ବୋଲି ମୁଁ ଭାବେ, ଯୋଉଟାକି ମଣିଷକୁ ଆପଣ ଅବଜେକ୍ଟିଫାଇ କରିଦେଲେ, ତାକୁ ଗୋଟେ କମୋଡିଟି କରିଦେଲେ ଆଣ୍ଡ ଡିହ୍ୟୁମାନାଇଜ କରିଦେଲେ, ତାକୁ ମଣିଷ ହେଇକି ରହିବାକୁ ଦେଲେ। ଆଉ ୟାର ପ୍ରଭାବ ନିଶ୍ଚିତ ଭାବରେ ପୁରୁଷର ମାନସିକତା ଉପରେ ପଡ଼ିବ, ମହିଳାର ମାନସିକତା ଉପରେ ବି ପଡ଼ିବ କି ଆମେ ତାକୁ ବାସ୍ତବିକ ଗୋଟେ ମଣିଷ ହିସାବରେ ଦେଖିପାରିଲେନି, ତାକୁ ଗୋଟେ କମୋଡିଟି ହିସାବରେ ଦେଖିଲେ, ତା ଉପରେ ଅତ୍ୟାଚାର କଲେ।
ଏଇଟା ଗୋଟେ ପଏଣ୍ଟ ଆପଣ ଯୋଉଟା କହିଲେ କି ଆମେ କନଜ୍ୟୁମ କରୁଛୁ ଜେନେରାଲି ସେ କଣ୍ଟେଣ୍ଟ ଗୁଡାକୁ।
ସୋ ସେଇଟା ଇନଷ୍ଟାଗ୍ରାମର ରିଲ୍ସ ହେଇପାରେ, ଫେସବୁକ୍ର ଭିଡ଼ିଓଜ ହେଇପାରେ, ୟୁଟ୍ୟୁବର ଭିଡ଼ିଓ ହେଇପାରେ କିମ୍ବା ମୁଭି, ମାସ୍ ମିଡ଼ିଆ ଯୋଉଟା ଆମେ କହୁଛୁ ସେଇଟା ହେଇପାରେ। ଖାସ କରିକି ୟଙ୍ଗର ଜେନେରେସନରେ ଏଇଟା ଗୋଟେ ପ୍ରୋବ୍ଲେମ ଏଇଟା ଦେଖାଦେଇଛି କି ପୂର୍ବରୁ ଜୁଭେନାଇଲ କ୍ରାଇମ୍ ଗୁଡାକ ହଉନଥିଲା ବେଶୀ ମାତ୍ରାରେ, ରାଇଟ୍? ଆଉ ଜୁଭେନାଇଲ କ୍ରାଇମ୍ ଗୁଡାକ ଏବେ ତାର ରେଟ୍ ମଲ୍ଟିପ୍ଲାଏ ହଉଛି। ଖାସ କରିକି ଯଦି ଆମେ ଦେଖିବା, ତେବେ ଯୋଉ ଜୁଭେନାଇଲ ଷ୍ଟେଜ, ଯେତେବେଳେ କୌଣସି ଗୋଟେ ପିଲାଟା ଟ୍ରାନଜିସନ କରୁଥାଏ ଟୁୱାର୍ଡସ ପ୍ୟୁବର୍ଟି, ତ ତାର ହରମୋନାଲ ଇମ୍ବାଲାନ୍ସ ହଉଥାଏ। ଆଉ ଏଇ ସମୟରେ ଯେତେବେଳେ ସିଏ ଏଇ ସବୁ କଣ୍ଟେଣ୍ଟ ଗୁଡାକୁ କନଜ୍ୟୁମ କରେ, ସମସ୍ତେ ଦେଖୁଛନ୍ତି, ସିଏ ବି ଦେଖିବ, ଏଟସେଟ୍ରା, ତ ମତେ ଲାଗୁଛି ତାର ଗୋଟେ ପ୍ରଭାବ ନିହାତି ସେ ଛୁଆ ଉପରେ ପଡୁଥିବ। ତେବେ
ଆମର ଆଲଗୋରିଦମ ଯୋଉଟା ସେ ପହଞ୍ଚେଇ ଦଉଛି ଟିନେଜର ମାନଙ୍କ ପାଖରେ ସେଇଭଳିଆ କଣ୍ଟେଣ୍ଟ। ତ ସେ ଯୋଉ ଫର୍ମେଟିଭ ଏଜରେ, ଯୋଉ ଇମ୍ପ୍ରେସିଭ ଏଜରେ ସେମାନେ ଏଇଭଳିଆ କଣ୍ଟେଣ୍ଟ ସହିତ ପରିଚିତ ହଉଛନ୍ତି, ଯୋଉଟା କି ତାଙ୍କ ମାନସିକତା ଉପରେ ଖରାପ ପ୍ରଭାବ ନିଶ୍ଚିତ ଭାବରେ ପକାଉଛି।
ଖରାପ ପ୍ରଭାବ ନିଶ୍ଚିତ ପକାଉଥିବ। ଆଉ ଗୋଟେ କଥା ମ୍ୟାଡାମ, ମୁଁ ମୋର ଯାହା ମନେ ପଡୁଛି, କୋଉ ଗୋଟେ ରିପୋର୍ଟ ପବ୍ଲିଶ ହେଇଥିଲା, ନାଁଟା ମୋର ମନେ ପଡୁନି, କିନ୍ତୁ ସେଠି ପଚରାଯାଇଥିଲା ଗୋଟେ କ୍ୱେଶ୍ଚନ କି ଫିମେଲ ତ ମନା କରିବେ ରେପ୍ ହେଲା ସମୟରେ କିମ୍ବା ନିର୍ଯାତନା ସମୟରେ, କିଛି ବି ହାରାସମେଣ୍ଟ ସମୟରେ, ତେବେ ବି ଯୋଉ ଲୋକଟା କରୁଛି ସେ କାମଟାକୁ, ଦୋଷୀ ଯିଏ, ସିଏ ମାନେ ତାକୁ କିଛି ଲାଗୁ ହିଁ ନାହିଁ, ଓକେ, ରାଇଟ୍? ଆଉ ତାକୁ ଯେତେବେଳେ ପଚରାଗଲା କ'ଣ ହେଇଥିଲା, ତ ସିଏ ଗୋଟେ ଷ୍ଟେଟମେଣ୍ଟ ଦେଲା, ମୁଁ ସକ୍ ହେଇଗଲି। ସେ ଷ୍ଟେଟମେଣ୍ଟରେ କହିଥିଲା କି ଫିମେଲ ମାନଙ୍କ ନାଁ ପଛରେ ଗୋଟେ ହଁ ଥାଏ, ରାଇଟ୍? ତାକୁ ପଚାରିଲେ, ତୁ କୋଉଠି ଦେଖିଲୁ? ସେ କହିଲା, ମୁଁ ମୁଁ ବଲିଉଡରୁ ଦେଖିକି ଏଇଟା ଜାଣିଛି କି ସେମାନେ ଆକ୍ଚୁଆଲି ତାଙ୍କୁ ବି ସବୁ ଦରକାର ଥାଏ, କିନ୍ତୁ ସେମାନେ ମୁହଁ ଖୋଲିକି କୁହନ୍ତିନି, ସେମାନେ ନୋ କୁହନ୍ତି, ଆମକୁ ସେଇଟା କରିବାକୁ ପଡେ, ଏଇ ଟାଇପର ତ।
ବଲିଉଡ। ତ ୟା ପଛରେ ବଲିଉଡର ବହୁତ ବଡ ହାତ ଅଛି। ବର୍ତ୍ତମାନ ସମୟରେ ଯୋଉ ଆମେ so called male female love କହୁଛୁ, that is all inspired by Bollywood. ବ୍ରେକଅପ୍ରେ ଏମିତି କାନ୍ଦିବାକୁ ଥାଏ କି ଏମିତି ପ୍ରପୋଜ କରିବାର ଥାଏ କି ରିଲେସନସିପରେ ଏମିତି ହୁଏ, ଏଇଟା ସବୁ ବଲିଉଡରୁ ଇନ୍ସପାୟାର୍ଡ ଆମେ ଯଦି ଦେଖିବା।
ମୁଁ ଗୋଟେ ଲାଇନ୍ ଏଠି ଆଡ୍ କରିବି ଜଷ୍ଟ। ମୁଁ ପଢିଥିଲି ମ୍ୟାଡାମ, ଗୋଟେ ବହିରେ ପଢିଥିଲି, ସେଠି ଲେଖା ଥିଲା, ୟୁଭାଲ ନୋଆ ହାରାରି ଲେଖିଥିଲେ, ସେ କହୁଥିଲେ କି romanticism is the product of capitalism, right? ମତେ ଡେରି ମିଲ୍କ ହିଁ କାହିଁ ଦେବାର ଅଛି, ଯୋଉଟା ଆପଣ କହିଲେ, ରାଇଟ୍? ମୋ ପାଖରେ ଆଉ କିଛି ଗିଫ୍ଟ ନାହିଁ। ମତେ ମାନେ ମତେ ପ୍ରପୋଜ ଯଦି କରିବାର ଅଛି, ତେବେ ମୁଁ ଗୋଟେ ଭଲ ଜାଗା ଯାଇକି ପ୍ରପୋଜ କରିବି, ଏଟସେଟ୍ରା। ତ ଏଇଟା romanticism is the product of capitalism. Okay madam, ଆପଣ କଣ୍ଟିନ୍ୟୁ କରନ୍ତୁ।
ସୋ ସେ ଯୋଉ କହିଲେ, love is not a conditioned actions.
ହୁଁ ହୁଁ
It can not be. ଆଉ ତାପରେ ମୁଁ କ'ଣ କହୁଥିଲି?
ଆପଣ କହୁଥିଲେ କେମିତି ସେଟା ଇନଫ୍ଲୁଏନ୍ସ କରୁଛି ବଲିଉଡ ଆମର ଇଏକୁ।
ବଲିଉଡର ବହୁତ ବଡ଼ ବଡ଼ ରୋଲ ଅଛି ଅବଜେକ୍ଟିଫାଇ କରିବାରେ। ଆଉ ତାପରେ ଆଉ ଗୋଟେ ଜିନିଷ କହିବି ମୁଁ, ଦ ଟ୍ରାପ୍ ଅଫ୍ ବ୍ୟୁଟି। ଆମେ ଫିମେଲକୁ କେବଳ ବହୁତ ସମୟ ତାକୁ ଆପ୍ରିସିଏଟ୍ ଏଇଥିପାଇଁ କରୁ କି ସି is physically beautiful. ତ ଏଇ କ୍ଷେତ୍ରରେ ୱିମେନ୍ ଭାବେ କି ମୋତେ ଏଇ ଜିନିଷ ପାଇଁ ଆଟେନସନ୍ ମିଳୁଛି, so this is my asset and ମୁଁ ତାକୁ ଏନହାନ୍ସ କରିବି। ଆଉ ଫ୍ୟାମିଲି ଆଣ୍ଡ ସୋସାଇଟି ବି ତାକୁ ସେଇ ଜିନିଷରେ ଏନକରେଜ କରେ କି you should enhance your beauty. ତ କୋଉଠି ନା କୋଉଠି ଏଇଟା ହୁଏ କି ମଣିଷ ଜୀବନରେ ଯୋଉ ବାକି ସବୁ ଦିଗ ଅଛି, ଆପଣଙ୍କର ବୌଦ୍ଧିକ ବିକାଶର କଥା ହେଲା କି ଶୈକ୍ଷିକ ବିକାଶର କଥା ହେଲା କି ଆପଣଙ୍କର ସ୍କିଲ୍ ଡେଭଲପମେଣ୍ଟ ହେଲା କି ମନେ କରନ୍ତୁ ଆପଣଙ୍କର ଇମୋସନାଲ ଇଣ୍ଟେଲିଜେନ୍ସ ଆଜିର ଦୁନିଆରେ ବହୁତ ଜରୁରୀ ସର୍ଭାଇଭ କରିବା ପାଇଁ, ଆମେ ସେଥିପ୍ରତି ବିଲକୁଲ ଧ୍ୟାନ ଦେଲେନି।
ଜରୁରୀ,
ଆଉ ଧୀରେ ଧୀରେ ଏଇ ଜିନିଷ ପାଇଁ, ଯେହେତୁ ଆମେ ଗୋଟେ ଆସ୍ପେକ୍ଟରେ ଧ୍ୟାନ ଦେଲେ, ତ ଏଇଟା ହେଲା କି ଆମ ସହିତ ଆମେ ଆହୁରି ଭଲନେରେବଲ ହେଇଗଲେ ଏକ୍ସପ୍ଲୋଇଟେସନ ପାଇଁ। ଆମ ସାମାଜିକ ସ୍ଥିତି ଆମର ସେତେ ସୁଦୃଢ଼ ରହି ବି ପାରିଲା ନାହିଁ। ତ ଏଇଟା ଗୋଟେ ମୁଁ କହିବି trap of beauty.
Trap of beauty.
It's main reason.
ଏକ ତ ଅବଜେକ୍ଟିଫାଇ କରାଗଲା, ଉପର ସେ ସେମାନେ ନିଜକୁ ନିଜେ ଏମିତି ପ୍ରେଜେଣ୍ଟ ବି କଲେ। ଏଇଟା ବି ମ୍ୟାଡାମ, ଯୋଉଟା ଆପଣ କହିଲେ ନା, ଏଇଟା ବି ଗୋଟେ ଆକ୍ଚୁଆଲି କାରଣ ହୁଏ। ଆଉ ବହୁତ ଲୋକମାନେ ଦେଖିବେ ଆପଣ, ସେମାନେ କ୍ରାଇମ କରିଦେବେ, ତାପରେ ତାଙ୍କୁ ପଚରାଯିବ କି କାହିଁକି କଲୁ? ସେ ମତେ ଉକସେଇଲା ଏଇଟା କରିବା ପାଇଁ, ଏଇ ଟାଇପର ବି ଷ୍ଟେଟମେଣ୍ଟ ଗୁଡାକ ଦିଅନ୍ତି। ମାନେ ଆକ୍ଚୁଆଲିରେ କ'ଣ ହେଇଥିବ ସେଟା ତ ସେମାନେ ଜାଣିବେ, ବଟ୍ ଟ୍ରୁଥ କ'ଣ ହେଇଥାଇପାରେ, ମତେ ଯୋଉଟା ଲାଗେ, ତାଙ୍କ ମନରେ ଅଲରେଡି ସେ କଥାଟା ଥିଲା, ତାଙ୍କୁ ସେ କ୍ରାଇମଟା କରିବାର ଥିଲା, ଓକେ? ତ ମେ ବି ଫିମେଲ କିଛି ବି କରୁ, ତାଙ୍କୁ ହିଣ୍ଟ, ହଁ।
ଜଷ୍ଟିଫାଏ।
ସେମାନେ ଭାବିଲେ କି ଏଇଟା ଗୋଟେ ହିଣ୍ଟ, ଆରେ ସିଏ ତାର କାମ କରୁଥିଲା, କିନ୍ତୁ ଏମାନେ କଣ ଭାବନ୍ତି, ଏଇଟା ଗୋଟେ ହିଣ୍ଟ। ତାଙ୍କ କାରଣ ମନରେ ଅଲରେଡି ଥାଏ କି ମତେ ଏଇଟା କରିବାର ଅଛି। ସୋ ସେମାନେ କିଛି ବି ଜିନିଷକୁ କଣ କରନ୍ତି, ନିଜ ହିସାବରେ ଗୋଟେ ଲେନ୍ସରେ ସେମାନେ ଦେଖନ୍ତି କି ନା, ସିଏ ଚାହୁଁଛି କି ମୁଁ ତା ସହିତ ଏଇଟା କରେ, ଏଇଭଳିଆ ଗୋଟେ ଇଏ ସେମାନେ ଇଏ କରିକି, ଅଥବା ଗୋଟେ ଜେନେରାଲି ଯୋଉଟା ଆପଣ ବି ଶୁଣୁଥିବେ, ସେ ବହୁତ ଖରାପ କପଡ଼ା ପିନ୍ଧୁଥିଲା, ସେ ବେଶୀ ପବ୍ଲିକରେ ବୁଲୁଥିଲା, ତା ସହିତ ତ ଏଇଟା ହେବାର ହିଁ ଥିଲା, ଏଇ ଟାଇପର କରିକି ସେମାନେ ଜଷ୍ଟିଫାଇ, ସୋସାଇଟି ଖାସ କରିକି ସେ ଜଷ୍ଟିଫାଇ କରିଦିଏ। ତେବେ ଆଗକୁ ମୁଁ ଯୋଉଟା ଜାଣିବାକୁ ଚାହିଁବି, କ'ଣ ପ୍ୟାଟ୍ରିଆର୍କି ସୋଲି ରେସ୍ପନ୍ସିବଲ?
ପ୍ୟାଟ୍ରିଆର୍କି ଗୋଟେ ମେଜର ରିଜନ। ତାପରେ ବାକି ଆମର ସମାଜତନ୍ତ୍ର ତ ଅଛି, ଆମର ପଲିଟିକାଲ ସିଷ୍ଟମ, ଆମର ଜୁଡିସିଆରୀ, ଆମର police, these are responsible definitely। କିନ୍ତୁ ଯୋଉ ମାଇଣ୍ଡ ସେଟ୍ ବା ମାନସିକତାର କଥା ଆମେ କହୁଛେ, ତ ୟା କ୍ରାଇମ୍ ଏଗେନଷ୍ଟ ୱିମେନରେ ଯୋଉ ମୂଳ ଜିନିଷ ରହିଛି, ସେଟା ମାନସିକତାରେ ହିଁ ସମସ୍ୟା ଆଉ ସେଟା ଗୋଟେ ପ୍ୟାଟ୍ରିଆର୍କାଲ ସୋସାଇଟିର ମାଇଣ୍ଡ ସେଟ୍ରେ ଆସେ ସେଟା।
ତ ଆପଣଙ୍କୁ ଲାଗେ ଲ୍ୟାକ୍ ଅଫ ଏମ୍ପାଥି ପାଇଁ ଲୋକମାନେ ଏମିତି କରୁଥିବେ? ଜଣେ ପରପେଟ୍ରେଟର।
ନିଶ୍ଚିତ ଭାବରେ। ଏଇଟା lack of empathy, lack of sensitivity, specifically sensitivity ଆମେ ଶିଖେଇ ନାହୁଁ, ଯୋଉ ମାନବିକ ମୂଲ୍ୟବୋଧ କୁହାଯାଏ ଫ୍ୟାମିଲିରେ କିମ୍ବା ସ୍କୁଲ ଏଜୁକେସନ ସିଷ୍ଟମରେ ତାର ଲ୍ୟାକ୍ ଅଛି, ଯାହାର ଫଳରେ ଏଇସବୁ କ୍ରାଇମ୍ ଆମକୁ ଦେଖିବାକୁ ମିଳୁଛି।
I mean, simple କଥା ଏଇଟା କି ଜଣେ ମନା କରୁଛି, ଫାର୍ଷ୍ଟ କଥା। ସେକେଣ୍ଡ ଥିଙ୍ଗ, ତୁମେ ଜାଣିଛ ଏଇଟା ଖରାପ କାମ। ତୃତୀୟ କଥା ହେଲା ତାକୁ ପେନ୍ ହବ, ଇଏ ହବ, ଏଇଟା ତୁମେ ଛୋଟବେଳୁ ସମସ୍ତେ ଜାଣିଥାନ୍ତି କି ଏଇଟା କ'ଣ ହୁଏ। ଇଭେନ୍ ବହୁତ ଲୋକଙ୍କର ବେଡ୍ରେ ଡେଥ୍ ହେଇଯାଏ, ରାଇଟ୍? ଆଉ ବହୁତ ଲୋକ ମାରି ଦିଅନ୍ତି, ଜାଳି ଦିଅନ୍ତି, ଏସବୁ କଥା ଆମେ ଦେଖୁ। ସୋ ଏଇଟା କ୍ଲିୟରଲି ଗୋଟେ ମେସେଜ ଆମକୁ ଦଉଛି, ସେମାନେ ସେନ୍ସିଟିଭିଟି ଆଉ ଏମ୍ପାଥି ତାଙ୍କର ନାହିଁ, ଫାର୍ଷ୍ଟ କଥା। ତେବେ ଏ ଯୋଉ ଏମ୍ପାଥି ତାର ଜେନେରେଟ୍ ହେଇପାରିଲା ନାହିଁ, ସେନ୍ସିଟିଭିଟି ତାର ଆସିପାରିଲା ନାହିଁ, ୟା ପଛରେ କ'ଣ ସମାଜ ହିଁ ଗୋଟେ ଦୋଷୀ?
ସମାଜ ମୁଖ୍ୟ ଦୋଷୀ। ତାପରେ ଆମେ ବାକି ସବୁ ଜିନିଷକୁ ଆଣିପାରିବା, ଯେମିତିକି ଆମର ଗଭର୍ଣ୍ଣମେଣ୍ଟର ପ୍ରଚେଷ୍ଟା କେତେ ରହୁଛି ଏଇ ମାନସିକତାକୁ ପରିବର୍ତ୍ତନ କରିବା ପାଇଁ। ଆଉ ଆଜ୍ଞା।
ଗଭର୍ଣ୍ଣମେଣ୍ଟର ମେନଲି ଆପଣ କହୁଛନ୍ତି କି ତା ତରଫରୁ, ଖାସ କରି ଗଭର୍ଣ୍ଣମେଣ୍ଟର କୋଉଟା, ଏଜୁକେସନ?
ନିଶ୍ଚିତ ଭାବରେ ଏଜୁକେସନ, ତାପରେ ସ୍କିମ୍, ତାପରେ ଆମର ଆସିଲା ଜେଣ୍ଡର ସେନ୍ସିଟାଇଜେସନ, ସେଟା ସ୍କୁଲ ଲେଭେଲରେ, ପ୍ଲସ୍ ଇଭିନ୍ ଆମର ଯୋଉ ପୁଲିସ, ଆମେ ବହୁତ ସମୟରେ ଦେଖିବାକୁ ପାଉ କି ପୁଲିସ ମାନେ ଏଫଆଇଆର ଲଞ୍ଚ କରନ୍ତିନି।
କରନ୍ତିନି, ରାଇଟ୍।
ତ ତାଙ୍କ କେସ୍ରେ ବି ଟ୍ରେନିଂ ସମୟରେ ଜେଣ୍ଡର ସେନ୍ସିଟାଇଜେସନ ଗୋଟେ ଇମ୍ପୋର୍ଟାଣ୍ଟ କମ୍ପୋନେଣ୍ଟ ହବା ଦରକାର।
କମ୍ପୋନେଣ୍ଟ ହବା କଥା, ରାଇଟ୍। ହଁ, ଟ୍ରେନିଂ ବହୁତ ଗୁଡେ ଏମିତି କେସ୍ ଆମ ସାମ୍ନାକୁ ଆସେ ଯୋଉଠି ପୁଲିସ କୁହେ କି भाई, मिलजुल के इसका सॉल्यूशन निकाल लो, समझौता कर लो, ଏଇଭଳିଆ କଥା ଗୁଡାକ, क्यों इसके नाम पे केस जारी करना है, कुछ समझौता करो। ଆଉ ଗୋଟେ ମ୍ୟାଡାମ ଯୋଉଟା ପ୍ରୋବ୍ଲେମ ମୁଁ ଏଠି ହାଇଲାଇଟ୍ କରିବା ପାଇଁ ଚାହିଁବି, ଗୋଟେ ଟର୍ମ ଅଛି ମ୍ୟାଡାମ, ଟ୍ରମା କମ୍ପାଉଣ୍ଡିଂ, ରାଇଟ୍? ତ ଜେନେରାଲି ଆମେ କ'ଣ ଦେଖୁଥିଲେ ପୂର୍ବରୁ, ଯିଏ ରେପ୍ କଲା ତା ସହିତ ମ୍ୟାରେଜ କରେଇଦିଅ। ଆପଣ ଶୁଣିଛନ୍ତି ଏଇଟା?
ହଁ।
ଦେଖି ବି ଥିବେ, ବହୁତ ଲୋକ ୟାର ଏକ୍ସାମ୍ପଲ ଇଏ କରିଥିବେ। ତ ଏଇଟା ଗୋଟେ ପ୍ରକାରର ପ୍ରୋଭୋକେସନ। ମତେ ସେ ଝିଅଟା ପସନ୍ଦ ଅଛି, ତାଙ୍କ ଘର ବାଲା ମାନିନେଲି, ମୁଁ କିଛି ଖରାପ କାମ କରିବି, ଏବେ ତାଙ୍କ ପାଖରେ ଅପସନ ନାହିଁ, ସେ ମୋ ସହିତ ମ୍ୟାରେଜ କରେଇଦେବ। ଦିଟା ପ୍ରୋବ୍ଲେମ ଏଇଠି ମୁଁ କହିବି। ଫାର୍ଷ୍ଟ କଥା ହେଲା, ଏକ ତ ତୁ ଖରାପ କାମ କଲୁ, ଦ୍ୱିତୀୟ କଥା ତୁ ମ୍ୟାରେଜ କଲୁ ତା ସହିତ। ସେ ଝିଅଟା ଲାଇଫ ସାରା ଯେତେ ପର୍ଯ୍ୟନ୍ତ ସେ ବଞ୍ଚିବ, ସିଏ ତା ସହିତ ଯିଏ ଦୁଷ୍କର୍ମ କରିଛି ଅଥବା ଖରାପ କାମ ଦୋଷୀ, ତାକୁ ସେ ହଜବେଣ୍ଡ ହିସାବରେ କେମିତି ଗ୍ରହଣ କରିବ? ଗୋଟେ ଯୋଉ ମ୍ୟାନ୍ ଆଣ୍ଡ ୱୁମେନ୍ ଯୋଉ ରିଲେସନ ରହିବା କଥା ଇନ୍ ମ୍ୟାରେଜ, ସେ କେବେ ବି ସେଇଟା ଫୁଲଫିଲ୍ କରିପାରିବ ହିଁ ନାହିଁ। ସେ ପ୍ରତି ଥର ଯେତେବେଳେ ଦେଖିବ ତାର ହଜବେଣ୍ଡକୁ, ସେତେ ଥର ତାର ସେ କ୍ରାଇମଟା ମନେ ପଡିବ। ତ ଏଇଭଳିଆ ଟ୍ରମା କମ୍ପାଉଣ୍ଡିଂ ମଧ୍ୟ ସୋସାଇଟି ଇଏ କରୁଛି। ଆଚ୍ଛା ମ୍ୟାଡାମ, ତାପରେ ଆପଣ ଏଜୁକେସନ ବିଷୟରେ କହିଲେ, କ'ଣ କରିପାରିବା? ନେକ୍ସଟ ପ୍ରଶ୍ନ ମୋର ରହିବ, କ'ଣ କରିପାରିବା କି ଜେଣ୍ଡର ସେନ୍ସିଟିଭିଟି ହଉ, ଏମ୍ପାଥି ହଉ କିମ୍ବା ଆୱାରନେସ୍ ହଉ, ଏସବୁକୁ ଆମେ ବଢେଇ ପାରିବା? ଏ ଦିଗରେ ଆମେ କ'ଣ କରିପାରିବା କିମ୍ବା ଆମେ କ'ଣ କରିଛେ? ଯଦି ଆପଣ ଏଇ ଦିଟାରୁ କୋଉଟା ବି ଗୋଟେ ଟପିକ ପିକ୍ କରିବେ।
ଆମେ ଯଦି କହିବା ତାହେଲେ ଆମ ଭାରତରେ ଏଇଟା କୁହାଯାଏ କି ଆମେ ମହିଳାକୁ ଦେବୀର ସ୍ଥାନ ଦେଇଛେ, କିନ୍ତୁ ମୋ ମତରେ ଦେବୀ ନ ମାନିକି ଯଦି ଆମେ ତାକୁ ଆଟଲିଷ୍ଟ କେବଳ ମଣିଷ ବୋଲି ଭାବିବା, ତାହେଲେ ବହୁତ ବେଟର ହବ। କାହିଁକିନା ଯେତେବେଳେ ଆମେ ତାକୁ ଦେବୀ ବୋଲି କହିଦଉ, ତାହେଲେ ତାର ସାଧାରଣ ମାନବିକ ହରକତ ବି ଆମକୁ ବେଳେ ବେଳେ ବହୁତ ଖଟକେ। ଆମେ କହୁ କି You have to I have to teach a lesson, ଯୋଉଥିରେ ପୁରୁଷ ତାର ଡୋମିନେସନ ଦେଖିବାକୁ ଚେଷ୍ଟା କରେ।
For example?
ଫର ଏକ୍ସାମ୍ପଲ ଯଦି କହିବେ ତାହେଲେ ଦେଖନ୍ତୁ, ଏଇ ରିସେଣ୍ଟ କେସ୍ ଆମେ ହରିୟାଣାରେ ଯୋଉ ଦେଖିଥିଲେ, ଜଣେ ଟେନିସ୍ ପ୍ଲେୟର ଥିଲେ 25 ଇୟର୍ସର, ଆଣ୍ଡ ସେ ଗୋଟେ ଟେନିସ୍ ଏକାଡେମୀ ଖୋଲିବାକୁ ଚେଷ୍ଟା କରୁଥିଲେ। It's very normal act, ସେ କାହାର କିଛି ହାର୍ମ କରୁନଥିଲେ, he was fulfilling, pursuing her dreams। କିନ୍ତୁ ସେଇ କେସ୍ରେ ତାଙ୍କର ଫାଦର ତାଙ୍କୁ ହତ୍ୟା କରିଦେଲେ, ନିଜର ଫାଦର।
ଗୁଳି ମାରିଦେଲେ।
ହଁ, ଗୁଳି ମାରିଦେଲେ। କ'ଣ ପାଇଁ ନା ସୋସାଇଟିର ପ୍ରରୋଚନାରେ କି ତମେ ତମ ଡଟରର ଇନକମରେ ତମେ ଚଳୁଛ,
ତାକୁ କଣ୍ଟ୍ରୋଲ କାହିଁ କରୁନ?
ଆଜ୍ଞା, ତାକୁ କଣ୍ଟ୍ରୋଲ କାହିଁ କରୁନ? ତ ଏଇଭଳିଆ ମାନସିକତା ଯୋଉଠି ଅଛି, ଏଇଟା ନିଶ୍ଚିତ ଭାବରେ ଚେଞ୍ଜ ହେବା ଦରକାର।
ହୁଁ ହୁଁ ଆଉ ଗୋଟେ କଥା ଯୋଉଟା ଆପଣ ଏଠି ହାଇଲାଇଟ୍ କଲେ, ମତେ ସେଇଠୁ ଗୋଟେ ରିଲିଜିୟସ୍ ଫାନାଟିସିଜମ ଯୋଉଟା ଥାଏ, ଆମେ ଯେମିତି ଆପଣ ଦେବୀ କଥାଟା କହିଲେ, ମତେ ସେଇଠୁ ମନେ ପଡିଲା। ଆମେ ଗୋଟେ ରୋଲ ମଡେଲ ସେଟ୍ କରିଦେଲେ ସତୀ ଫର ଏକ୍ସାମ୍ପଲ, ସ୍ୱାମୀ ପ୍ରତି ଫୁଲ ଡିଭୋସନ ହେବା କଥା, ରହିବୁ, ବାପା ଯାହା କହିବେ ତାହା କରିବୁ, ସେ ଭଲ ହଉ ଖରାପ ହଉ, without any question. No doubt ଏଇଟା ମେଲ୍ ମାନଙ୍କ ପାଇଁ ବି ସେଟ୍ କରାଯାଏ, କିନ୍ତୁ ୟାର ମୁଖ୍ୟ ମୁଁ କହିବି ଯିଏ ଶିକାର ହୁଅନ୍ତି ସେମାନେ ଫିମେଲ। ତାଙ୍କଠୁ ଲେଖି ଦିଆଯାଇଛି, ମାନେ ଏମିତି ବିଲିଭ କରାଯାଏ, ତୁମେ ଏଇ ଏଇ ସମୟରେ ଏଇ ରୋଲଟା ତୁମକୁ କରିବାକୁ ପଡିବ। When you are a daughter, you will be dependent upon your father, your brothers or uncle, etc., etc.
ମନୁସ୍ମୃତିରେ ବୋଧେ ଏଇ ଜିନିଷଟା
ହଁ, ମନୁସ୍ମୃତିରେ ବି ଏଇ ଜିନିଷଟା ଲେଖା ହେଇଛି। ସେକେଣ୍ଡ କଥା ହେଲା, ତୁମେ ଯେତେବେଳେ ମ୍ୟାରେଜ କରିବ, you should be dependent on your husband. And ଗୋଟେ କଥା ମୁଁ ହାଇଲାଇଟ୍ କରିବା ପାଇଁ ଚାହିଁବି, ପୂର୍ବରୁ ମ୍ୟାଡାମ ଯେତେବେଳେ ବି ରେପ୍ କେସେସ୍ ଗୁଡାକ ହଉଥିଲା, ରାଇଟ୍, ତ ଏବେ କ'ଣ ହଉଛି, କେସେସ୍ ଗୁଡାକୁ ସେଗ୍ରିଗେଟ୍ ଆମେ କରୁଛେ। ଏଇଟା ମୋ ପ୍ରପର୍ଟି ରିଲେଟେଡ୍ କେସ୍ ହେଲା, ସିଭିଲ କେସେସ୍ ହେଲା, କ୍ରାଇମ୍ ହେଲା, କ୍ରାଇମ୍ରେ ପୁଣି ଆମେ କ୍ୟାଟାଗୋରାଇଜ କରୁଥିବା। ପୂର୍ବରୁ ମେଡିଭାଲ ଇଣ୍ଡିଆରେ ଯଦି ଆମେ ଦେଖିବା, ରେପ୍ କେସେସ୍ ଗୁଡାକୁ ଗୋଟେ କାଟାଗୋରୀରେ ରଖାଯାଉଥିବ, ତାକୁ ପ୍ରପର୍ଟି କାଟାଗୋରୀରେ ରଖାଯାଉଥିଲା। ବୁଝିପାରୁଛନ୍ତି? Why women is considered as the property of her husband. So ଯଦି ଆପଣ କାହା ସହିତ ରେପ୍ କଲେ, that means ଆପଣ ଗୋଟେ ମେଲର ପ୍ରପର୍ଟିକୁ ନେବାକୁ ଚେଷ୍ଟା କଲେ। ତ ତାକୁ ପ୍ରପର୍ଟି କେସ୍ ଅଣ୍ଡରରେ ରଖାଯାଉଥିଲା। ମାନେ ଭାବନ୍ତୁ ଆପଣ କେସ୍ଟା, ସେ ମଣିଷ ନୁହଁ, ଫାର୍ଷ୍ଟ କଥା ହେଲା ସେ ଗୋଟେ ପ୍ରପର୍ଟି, ଏବଂ ଆପଣ କେସ୍ ଦରଜା ଦେଲେ ତ ଧରାଯିବ କି ଆପଣ ସେ ପ୍ରପର୍ଟିଟାକୁ ନେବାକୁ, ଯେମିତି ଆପଣ ଚୋରି କରିବାକୁ ଚେଷ୍ଟା କରନ୍ତି, ସେଇ ଟାଇପର କଥାଟା ହେଇଗଲା। ସୋ ଏ ଯୋଉ ମୁଁ କହୁଛି କି ଏମିତି କରିବା କଥା, ଏମିତି ହେବା କଥା, ଯୋଉ ଆଉ ବହୁତ କଥା ଯଦି ଦେଖାଯିବ, ଗୋଟେ ପ୍ରକାର ସେଇମାନେ ହିଁ ରୋଲ ମଡେଲ ନିଅନ୍ତି ଯୋଉମାନେ କି ଜେନେରାଲି ପୁଅର ଅର୍ ମିଡଲ କ୍ଲାସରେ ଥାନ୍ତି। ଜେନେରାଲି ରିଚ୍ କ୍ଲାସର ଲୋକମାନଙ୍କର, ହାଇଲି ଏଜୁକେଟେଡ ଅର୍ବାନ ଏରିଆଜ, ହଁ, ସେଠି ଏଇଟା ଦେଖାଯାଏନି କି ଏଇଭଳିଆ ଗୋଟେ ଏକ୍ସପେକ୍ଟେସନ ଝିଅମାନଙ୍କଠୁ ରଖାଯାଏ କି ଇଏ ଏଇଭଳିଆ ହିଁ କରିବ, ଯେମିତି ଆମର ପୁରାଣ ପୁସ୍ତକରେ ଲେଖାଯାଇଛି। ରାଇଟ୍। ଆଗକୁ ମ୍ୟାଡାମ ଆଉ କ'ଣ ଆପଣ ହାଇଲାଇଟ୍ କରିବା ପାଇଁ ଚାହିଁବେ ଏ କଥାରେ, ଯେମିତି ଆପଣ ଗୋଟେ ଦେବୀ କଥା କହିଲେ?
ମୁଁ ସେଇ ଯୋଉ କଥା କହୁଥିଲି, ତାକୁ ଦେବୀର ଦର୍ଜା ନ ଦେଇକି ତାକୁ ଗୋଟେ ଆମେ ଫାର୍ଷ୍ଟ ହ୍ୟୁମାନ ବୋଲି ଯଦି ଭାବିଲେ, ତାହେଲେ ହିଁ ଆମେ ତାର ହ୍ୟୁମାନ ରାଇଟ୍ସର ରକ୍ଷା କରିପାରିବା।
Human.
ଯେମିତି ଜଣେ ଲିବରାଲ ଫେମିନିଷ୍ଟ ଥିଲେ, ଆଞ୍ଜେଲିନା ଗିମ୍କେ ତାଙ୍କ ନାଁ ଥିଲା। ସେ କହିଥିଲେ, "I recognize human rights only, there are no men's right or women's right." ତେଣୁ ପ୍ରଥମେ ଆମେ ତାକୁ ହ୍ୟୁମାନ ଭଳିଆ ଦେଖିବା। That is, ସେତିକି କଲେ ମତେ ଲାଗୁଛି ବାକି ସବୁ ସମସ୍ୟାର ସମାଧାନ ହେଇଯିବ।
ରାଇଟ୍। ଫୁଲନ ଦେବୀଙ୍କର ଇଣ୍ଟରଭ୍ୟୁ ମେ ବି ବହୁତ ଜଣ ଆପଣମାନେ ଦେଖିଥିବେ। ତାଙ୍କୁ ପଚାରିଗଲା, ନେକ୍ସଟ ଜନ୍ମରେ କ'ଣ ହବ? ସେ କହିଲେ, "मैं कुछ भी बनूंगी, बट लड़की नहीं पैदा होंगी।"
औरत नहीं
हाँ, लड़की नहीं पैदा होंगी। ଲତା ମଙ୍ଗେଶକରଙ୍କ ଇଣ୍ଟରଭ୍ୟୁ ସମସ୍ତେ ଦେଖିଥିବେ। ପଚାରିଲା, ଆଗ ଜନ୍ମରେ ଆପଣ କ'ଣ ହେବାକୁ ଚାହିଁବେ? ସେ କହିଲେ, ମୁଁ କିଛି ହେବି, କିନ୍ତୁ ମୁଁ ଲତା ମଙ୍ଗେଶକର ହେବିନି। ରାଇଟ୍। ଆଉ ମତେ ଲାଗେ ମେଜରିଟି ଅଫ ଯୋଉ ୱମେନ୍ ମାନେ, ପୂର୍ବ ସମୟରେ ଆମେ କଥା ହେବା ତ ସେମାନେ ମତେ ଲାଗୁନି କେହି କେବେ ଝିଅ ହେବା ପାଇଁ ଚାହୁଁଥିବେ।
Being a woman is very painful.
majority. Painful.
Painful. ମୁଁ ମୋ ବାପା ମାଙ୍କ ସହିତ ବି କଥା ହଉଥିଲି ଏଇ ବାବଦରେ କି ମହିଳା କ'ଣ ସତରେ କେବେ ସୁରକ୍ଷିତ ଥିଲା ନା ଏବେ ଅସୁରକ୍ଷା ବଢି ଯାଇଛି? ତ ତାଙ୍କର ବି କହିବାର ଥିଲା ଏଇଟା କି କେବେ ବି ସୁରକ୍ଷିତ ନଥିଲା। ଏବେ ସେ ବାହାରକୁ ଯାଉଛି, ବାହାରେ ଅସୁରକ୍ଷା ଅନୁଭବ କରୁଛି, କିନ୍ତୁ ଘରେ ବି ସେ ସୁରକ୍ଷିତ ନଥିଲା। ତାକୁ ଯୋଉ ଭଳିଆ ଟ୍ରିଟ୍ କରାଯାଉଥିଲା, ଯୋଉ ଡିହ୍ୟୁମାନାଇଜେସନ କଥା ମୁଁ କହିଲି, ତାକୁ ମଣିଷ ଭଳିଆ ଦେଖା ହିଁ ଯାଇନଥିଲା କେବେ। ତେଣୁ ସେଟା ଗୋଟେ ପରପେଚୁଆଲ ପେନ୍ ଯୋଉଟା ଫିମେଲ ଏବେ ଯାଏ ଧରିକି ଚାଲିଛି।
And pain travels through families. ଯଦି ଆମେ ଦେଖିବା, ମୋ ବାପାଙ୍କୁ ଯୋଉ ପେନ୍ଟା ହେଇଥିବ, ସେ ପେନ୍ଟା ମୋତେ ଟ୍ରାନ୍ସଫର ହବ ପକ୍କା, ଏଇଟା ହୁଏ। ଆଉ ସେ ପେନ୍ର ସାଇକେଲ ବ୍ରେକ୍ କରିବାଟା ତାଠୁ ବଡ଼ କଷ୍ଟ। ତ ଯେମିତି କୁହନ୍ତି ପୋଭର୍ଟି ସାଇକେଲ, ଜେନେରେସନାଲ କର୍ସ ଯେମିତି କୁହାଯାଏ, ସେଇ ଟାଇପ୍ର ଏଇଟା ମଧ୍ୟ ଗୋଟେ ପ୍ରକାରର, ମତେ ଲାଗେ ସେମିତି କି ଏଇଟା ବି ଗୋଟେ ଜେନେରେସନ ଆଉ ପେନ୍ ଟ୍ରାଭେଲ କରେ ଫ୍ୟାମିଲି ଦେଇକି। I mean, ମୋର ମଦର ମନେ କରନ୍ତୁ କିଛି ଗୋଟେ ପେନ୍ ଏଣ୍ଡ୍ୟୋର କରିଛନ୍ତି, ସୋ ସେଇ ପେନ୍ଟା ସିଏ କାହା ସହିତ ସେୟାର କରିବେ? ଜେନେରାଲି ଫିମେଲ ମାନଙ୍କ ସହିତ ସେୟାର କରାଯାଏ। ତ ମୋର ଭଉଣୀ ହେଇପାରନ୍ତି। ମୋ ଭଉଣୀ ସେ ଟ୍ରମାଟାକୁ ବିୟର କରିବ, ଯୋଉ ମଦର ଯୋଉ ଇଏଟା କରିଥିଲେ। ଅନଲକିଲି ଯଦି ତା ସହିତ ବି ସେଇ କେସ୍ଟା ହେଲା, then it will again transfer to another family. So ଆଉ ଥରେ ପୁଣି ଯଦି ମନେକର ତାଙ୍କର ଡଟର ସହିତ ସେ ସେୟାର କଲେ, ତ ସିଏ ପୁଣି ଆଉ ଥରେ ଯଦି ସେଇଭଳିଆ ଅନଲକି ସିଚୁଏସନ ହେଲା, ଯୋଉଟା କି ପୂର୍ବରୁ ହଉଥିବ, ନୋ ଡାଉଟ୍ ଆବାଉଟ୍ that, ତ ସେଇଭଳିଆ ପେନ୍ଟା କ'ଣ ହଉଥିବ, ଫ୍ୟାମିଲିରୁ ଫ୍ୟାମିଲିକୁ ଟ୍ରାଭେଲ କରୁଥିବ। ଆଉ ସେଇଟା ପୁଣି ଆଉ ଥରେ ରିକରିଂ ଯୋଉଟା ଆମେ କହୁଛୁ, ବାର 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 ସେଇଟା ତାଙ୍କ ସହିତ ହଉଥିବ।
ତେବେ
ଆଉ ତାପରେ ଫିମେଲ ମାନେ ତାକୁ ଇଣ୍ଟରନାଲାଇଜ କରିଦିଅନ୍ତି। ଗୋଟେ ସମୟ ପରେ ସେଟା ଆଉ ଏତେ ବେଶୀ ହ୍ୟାବିଚୁଆଲ ହେଇଯିବ ସେଇ ଜିନିଷ କି ଆପଣଙ୍କୁ ଲାଗିବନି କି ଆପଣଙ୍କର ଏଥିରେ ହ୍ୟୁମାନ୍ ରାଇଟ୍ସର ଭାୟୋଲେସନ ବି ହଉଛି ଲାଗିବ।
ଆପଣଙ୍କୁ ଲାଗିବ କମନ୍ ଥିଙ୍ଗ, କ'ଣ ଏଇଟା ତ ହୁଏ ହିଁ, ମତେ ବାସ୍ ଏଇଟା ସବୁ ଏଣ୍ଡିଓର କରିବାର ଅଛି, it's okay. ଏଇଟା ଯୋଉ ଆପଣ କହିଲେ ନା କମନ୍, ଏଣ୍ଡିଓର କରିଦିଅନ୍ତି, ନର୍ମାଲ ଭାବନ୍ତି। ଗୋଟେ ମ୍ୟାଡ଼ାମ, ମୁଁ ଯାହା ପଢୁଛି, ଗୋଟେ ଥିଲା ବ୍ରେଷ୍ଟସ୍ ଆଣ୍ଡ ଏଗ୍ସ, ଏଇ ଟାଇପ୍ର ଗୋଟେ ବୁକ୍ ଥିଲା, ଜାପାନିଜ ବୁକ୍ଟା, କ'ଣ ତାଙ୍କ ନାଁଟା ମୁଁ ଭୁଲୁଛି। ସେଇଠି କ'ଣ ହେଇଥିଲା, ଜାପାନରେ ମ୍ୟାଡ଼ାମ ବ୍ୟୁଟି ପ୍ରତି, ସାଉଥ କୋରିଆ, ଜାପାନ, ଏମାନେ ବ୍ୟୁଟି ପ୍ରତି ବହୁତ କନସିୟସ୍। ସୋ ସେଇ ବହିରେ ମ୍ୟାଡ଼ାମ ଲାଷ୍ଟରେ ମୋର ମନେ ପଡୁଛି ଗୋଟେ ଲାଇନ୍ ଲେଖା ହେଇଥିଲା କି ଜଣେ ମଦର ତାଙ୍କର ଗ୍ରାଣ୍ଡ ଡଟର, ସରି, ଜଣେ ଗ୍ରାଣ୍ଡ ମଦର ତାଙ୍କର ଗ୍ରାଣ୍ଡ ଡଟରକୁ ଆଡଭାଇସ୍ ଦଉଛନ୍ତି କି ତାଙ୍କର ଗ୍ରାଣ୍ଡ ଡଟର ଆସିକି ପଚାରିଲା, ତାଙ୍କର ମ୍ୟାରେଜ ହେବାର ଅଛି ଗ୍ରାଣ୍ଡ ଡଟର, ତ ଗ୍ରାଣ୍ଡ ମା, ତୁ କେମିତି ମ୍ୟାନେଜ କଲୁ ଏଇଟା, ମୁଁ ମତେ ଆଡଭାଇସ୍ ଦେ, ମୁଁ ବି ମ୍ୟାନେଜ କରିବି। ସୋ ସିଏ ସେଠି କହନ୍ତି, "You have to trade your autonomy and your body for your survival." So ଆଉ ମତେ ଲାଗୁନି ଏଇଟା କେବଳ ଜାପାନ ଯାଏ ସୀମିତ, ରାଇଟ୍? ଏଇଟା କୋଉଠି ନା କୋଉଠି ପୁରା ବିଶ୍ୱରେ ସୋସାଇଟି, ସମସ୍ତ ସୋସାଇଟିରେ ଏଇଟା ପ୍ରିଭାଲେନ୍ସ ୟାର ଥିବ। ତେବେ ମୁଁ କହିବି ଆପଣଙ୍କୁ ଯୋଉ ସ୍କିମ୍ ଅଛି, ମୁଁ ଲାଷ୍ଟ ଟପିକ୍ ଏଇଟା ଉଠେଇବା ପାଇଁ ଚାହିଁବି, ସ୍କିମ୍ ଗୁଡାକ ମଧ୍ୟରେ ଆପଣ କ'ଣ କମି ଦେଖନ୍ତି କୌଣସି ବି ସ୍କିମ୍ ଗୁଡାକରେ?
ପ୍ରଥମତଃ ଆମେ ଯୋଉ କହିବା କି ଆୱାରନେସ୍ର କମି ଅଛି। ଅର୍ବାନ ଏରିଆରେ ଆୱାରନେସ୍ ଅଛି, ତେଣୁ ରିପୋର୍ଟିଂ ହେଉଛି। ରୁରାଲ ଏରିଆରେ ଆୱାରନେସ୍ ନାହିଁ, ତେଣୁ ରିପୋର୍ଟିଂ କମ୍ ହେଉଛି।
Should it be included in our school books?
ନିଶ୍ଚିତ ଭାବରେ। ସ୍କୁଲ ବୁକ୍ସରେ ନିଶ୍ଚିତ ଭାବରେ ଆଡ୍ ହେବା ଦରକାର। ଆଉ
ମତେ ଲାଗୁଛି, ଟିକେ ମ୍ୟାମ୍, ମତେ ଲାଗୁଛି ଆମେ ଯୋଉ ହିଷ୍ଟ୍ରିରେ କହୁଛେ ଏଇଟା ହଟେଇ ଦେଲେ ହିଷ୍ଟ୍ରି ବୁକ୍ରୁ, ଏଇଟା ଆଡ୍ କରିଦେଲେ, ସେଟା ସେକେଣ୍ଡାରୀ ମୁଦ୍ଦା ହବା ଦରକାର।
ସେକେଣ୍ଡାରୀ, ନିଶ୍ଚିତ ଭାବରେ।
ପ୍ରାଇମେରୀ ମୁଦ୍ଦା ହେବା କଥା ତୁମେ ଏଇ ଲ ଗୁଡାକୁ ବୁକରେ ରଖିଛ ନା ରଖିନାହଁ, ଏଇଟା ଆମର ଡିବେଟ୍ ହେବା କଥା। ଆମେ ଡିସ୍କସ୍ କରୁଛେ ମନ୍ଦିର ଭାଙ୍ଗିଲା ନା ମସଜିଦ ଭାଙ୍ଗିଲା, ଆମେ ଡିସ୍କସ୍ କରୁଛେ ଏଇ ଚାପ୍ଟରଟା ହିଷ୍ଟ୍ରିରେ କାହିଁକି ନାହିଁ ବୋଲି, ଜବକି ଆମକୁ କଣ୍ଟେମ୍ପରାରୀ ଇସ୍ୟୁ ହିସାବରେ ଦେଖିବା କଥା ଲ ଗୁଡାକ କ'ଣ ପାଇଁ। ଓକେ ମ୍ୟାଡ଼ାମ, କଣ୍ଟିନ୍ୟୁ କରନ୍ତୁ।
ଆଉ ସେକେଣ୍ଡରେ ଆମେ କହିପାରିବା ଆଡମିନିଷ୍ଟ୍ରେଟିଭ ଆପାଥି, ଯୋଉଟା କି। ଆଉ ଥର୍ଡଲି ଆମେ କହିପାରିବା ଯୋଉ ଜୁଡ଼ିସିଆଲ ପେଣ୍ଡେନ୍ସି ଆମର ଏତେ ରହୁଛି, ତାକୁ ଆମର ଫାଷ୍ଟ ଟ୍ରାକ୍ ମୋଡ଼ରେ ତାକୁ ସଲ୍ଭ କରିବା ପାଇଁ ଷ୍ଟେପ୍ ନେବା ଦରକାର।
Separate court May ବି।
ହଁ। ଆଉ ସବୁରି ମୂଳରେ ତ ସବୁ ଗୋଟେ କଥା, ମାନସିକତାର ପରିବର୍ତ୍ତନ, ଯୋଉଟାକି ବହୁତ ସ୍ଲୋ ହେଉଛି। କିନ୍ତୁ ଆମର ଯଦି ରବୀନ୍ଦ୍ରନାଥ ଟ୍ୟାଗୋରଙ୍କ କଥା ମନେ ପକେଇବା, ଯୋଉଠି ସେ ଗୋଟେ ସୁନ୍ଦର ବିଶ୍ୱର କଥା କୁହନ୍ତି, where head is held high and mind is without fear.
Head is held high and mind Fear.
mind is without fear. ତ ସେଇଭଳିଆ ସମାଜର ପରିକଳ୍ପନା ଆମେ ଯେତେବେଳେ କରିବାକୁ ଚାହୁଁଛେ, ଆମକୁ ଲାଗୁଛି ବହୁତ ଦୂରରେ ଅଛେ ଆମେ। 2025ରେ ବି ଆମକୁ ଲାଗୁଛି କି ସେଟା ବୋଧେ ଗୋଟେ ଦୁରୂହ ସ୍ୱପ୍ନ।
ସ୍ୱପ୍ନ।
କିନ୍ତୁ ତଥାପି ତଥାପି ନିରାଶା ଭିତରେ ଆଶା ଅଛି କି ସମସ୍ତଙ୍କର ସାମୂହିକ ପ୍ରଚେଷ୍ଟାରେ ଆମେ ଏଇ ଯୋଉ ମାନସିକତାର ପରିବର୍ତ୍ତନ ପ୍ରତି
Utopia. ଲୋକମାନଙ୍କୁ ଜାଗରୂକ କରାଇପାରିବେ।
କରିପାରିବା।
ଓକେ, ସୋ ଆଜିର ଏଇ ଯୋଉ ଟପିକରେ ଆମେ ମେନଲି ଆମର ଟପିକର ଡିସ୍କସନର ମୁଦ୍ଦା ଥିଲା ଯୋଉଟା ଆମେ ଦି ଜଣ ଡିସ୍କସ୍ କଲୁ, ଡୋମେଷ୍ଟିକ ଭାୟୋଲେନ୍ସ, ସ୍ପେସିଫିକାଲି ୱିମେନ୍ ଏବଂ ତାଙ୍କ ରିଲେଟେଡ୍ କ୍ରାଇମ୍ ଗୁଡ଼ାକ। ସୋ ମୁଁ ଆଶା କରୁଛି ଆପଣଙ୍କୁ ବହୁତ କିଛି ଜାଣିବାକୁ ମିଳିଥିବ ଏବଂ ଲାଷ୍ଟରେ ମ୍ୟାଡ଼ାମ୍ ଯୋଉଟା ରିମାର୍କ ଦେଲେ କି ନିରାଶା ମଧ୍ୟରେ ଆଶାର ଆଲୋକ ଅଛି, ମୁଁ ବି ଆପଣମାନଙ୍କୁ ରିକ୍ୱେଷ୍ଟ କରିବି ଗୋଟେ ଗୋଟେ ଦୀପ ହୁଅନ୍ତୁ ଏବଂ ଏ ଯୋଉ ନିରାଶା ସମୟର ନିରାଶାର ଅନ୍ଧକାର ମଧ୍ୟରେ ଜଳନ୍ତୁ ଆଉ ବିଶ୍ୱକୁ ଆଉ ଆମର ସମାଜକୁ ଆଲୋକିତ କରନ୍ତୁ। ଏବଂ ଏଭଳିଆ କ୍ରାଇମ୍ ଏଗେନଷ୍ଟରେ ଭଏସ୍ ଉଠାଇବା ପାଇଁ, କ୍ରାଇମ୍ ଏଗେନଷ୍ଟରେ କେସ୍ ଦର୍ଜ କରିବା ପାଇଁ ପଛାନ୍ତୁ ନାହିଁ। ନିଜେ ବି ଜାଗରୁକ ହୁଅନ୍ତୁ ଏବଂ ସମାଜକୁ ବି ଜାଗରୁକ କରନ୍ତୁ। ତ ପୁଣି ଆଉ ଥରେ ଏଇଭଳିଆ କିଛି ଇନଫର୍ମେଟିଭ ଇମ୍ପୋର୍ଟାଣ୍ଟ ଡିସ୍କସନ୍ ସହିତ ଆମେ ପୁଣି ଆଉ ଥରେ ଦେଖା ହବୁ ଆପଣଙ୍କ ସହିତ। ସେତେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ଧନ୍ୟବାଦ।